ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଉଛି। ବିଶେଷ କରିକି ଆମେ ଯଦି ଓଡ଼ିଶାର ଉପନିର୍ବାଚନର ସ୍ଥିତି ଦେଖିବା, ତାହେଲେ ବାଲେଶ୍ୱର ସଦର ଆସନ ଏବଂ ଜଗତସିଂହପୁରର ତିର୍ତ୍ତୋଲ ଆସନ, ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବେ ପ୍ରଚାର ଦେଖିବାକୁ ମିଳୁଛି ଏବଂ ହେଭିୱେଟ୍ ମାନଙ୍କର ପ୍ରଚାର। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ଭାବେ ଓହ୍ଲେଇଥିଲେ ପ୍ରଚାର ମଇଦାନକୁ ଏବଂ ଲୋକମାନଙ୍କ ସହିତ ସେ ତାଙ୍କର ବାର୍ତ୍ତା ଦେଇଛନ୍ତି, ଲୋକମାନଙ୍କୁ ସନ୍ଦେଶ ଦେଇଛନ୍ତି। ଆ ଭିତରେ ଭର୍ଚୁଆଲ ରାଲିରେ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ଉଭୟ ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତି ଜାହିର କରିଛନ୍ତି, ଲୋକମାନଙ୍କ ସହିତ କଥା ହେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ଯେହେତୁ କୋଭିଡର ପରିସ୍ଥିତି ରହିଛି, ତେଣୁ ସିଏ ଗୋଟେ ଏଭଳି ଏକ ପରିସ୍ଥିତି ତିଆରି କରିବେ ନାହିଁ ବୋଲି କହିଛନ୍ତି ଏବଂ କୋଭିଡ ପରିସ୍ଥିତି ଟଳିଲା ପରେ ସେ ଲୋକମାନଙ୍କ ପାଖକୁ ଆସିବେ, ଭଲମନ୍ଦ ବୁଝିବେ, ଏ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ଆ ଭିତରେ ପ୍ରକୃତରେ ଭୋଟରମାନଙ୍କର ମୁଡ୍ କେମିତି ରହୁଛି? ଭୋଟରମାନଙ୍କର ମୁଡ୍କୁ ଏଭଳି ରାଜନୈତିକ ଦଳ, କଂଗ୍ରେସ ମଧ୍ୟ କିଛି କମ୍ ନାହିଁ, ତେଣୁ ଏ ରାଜନୈତିକ ଦଳମାନେ ପ୍ରଭାବିତ କରିବାରେ ସକ୍ଷମ ହେଇପାରୁଛନ୍ତି କି? ବିକାଶର କଥା କୁହାଯାଉଛି ଏବଂ ତା ଭିତରେ ବ୍ୟକ୍ତିଗତ ସ୍ତରରେ ଭୋଟରଟିଏ କେତେ ଉପକୃତ ହେଉଛି ଏବଂ ବର୍ତ୍ତମାନ ଯେଉଁ ମହାମାରୀର ସମୟରେ ପ୍ରକୃତରେ ତା ପାଖରେ କିଏ କେମିତି ପହଞ୍ଚୁଛନ୍ତି, ଏସବୁର ହିସାବ ନିକାଶ ନିଶ୍ଚିତ ଭାବେ ଭୋଟରମାନେ କରୁଥିବେ। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆମର ଆଲୋଚନା ରହିଛି, ଭୋଟରଙ୍କର ମୁଡ୍ କୁଆଡ଼େ। ଆଲୋଚନାରେ ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ସାଂସଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଶ୍ରୀଯୁକ୍ତ ନଟବର ବାରିକ, କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ନଟବର ବାରିକ, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କଂଗ୍ରେସ ବର୍ତ୍ତମାନ ସ୍ଥିତିରେ ପ୍ରକୃତରେ ଉପନିର୍ବାଚନ ପାଇଁ ଲଢ଼େଇ କରୁଛି ନା ସଂଗଠନ ସୁଦୃଢ଼ କରିବାକୁ ଲଢ଼େଇ କରୁଛି? ଶ୍ରୀଯୁକ୍ତ ନଟବର ବାରିକ, ମୋତେ ଶୁଣିପାରୁଛନ୍ତି କି ଆପଣ?
ମୁଁ ପ୍ରଥମେ ନ୍ୟୁଜ୍ ସେଭେନର କର୍ମକର୍ତ୍ତା ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି।
ଆଜ୍ଞା। ଆଜ୍ଞା,
ତିର୍ତ୍ତୋଲ ଉପନିର୍ବାଚନ, ବାଲେଶ୍ୱର ଉପନିର୍ବାଚନରେ ଆଜ୍ଞା।
କୁହନ୍ତୁ ଆଜ୍ଞା, ଶୁଣୁଛି ମୁଁ ଆପଣଙ୍କୁ।
ହ୍ୟାଲୋ।
ଶ୍ରୀଯୁକ୍ତ ନଟବର ବାରିକ, ମୁଁ ଶୁଣୁଛି ଆପଣଙ୍କୁ, କୁହନ୍ତୁ ଆପଣ।
ହ୍ୟାଲୋ। ହ୍ୟାଲୋ। ହଁ, ଓଡ଼ିଶାରେ ଯେଉଁ ତିର୍ତ୍ତୋଲ ଏବଂ ବାଲେଶ୍ୱର ଯେଉଁ ଉପନିର୍ବାଚନ ହେଉଛି
ହୁଁ
ଆଜ୍ଞା, ଯେଉଁ ଉପନିର୍ବାଚନ ହେଉଛି, ତାହା ନିଶ୍ଚିତ ଭାବେ କଂଗ୍ରେସ ଯେଉଁ ଲଢ଼ୁଛି ବୋଲି ଆପଣ କହୁଛନ୍ତି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗାମୀ ଦିନ ପାଇଁ, ତାହା ନୁହେଁ। ଉପନିର୍ବାଚନରେ ଓଡ଼ିଶାର ଲୋକେ, ବାଲେଶ୍ୱର ଏବଂ ତିର୍ତ୍ତୋଲର ଲୋକେ ନିଶ୍ଚିତ ଭାବେ ଆମେ ଦେଖୁଛୁ ଯାହା ପରିବର୍ତ୍ତନ ଆଶା ଚିନ୍ତା କରୁଛନ୍ତି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଭୋଟ ଦେଲା ଭଳି ଆମେ ଅନୁଭବ କରୁଛୁ। ଅତୀତ ଦିନମାନଙ୍କରେ ଯେଭଳି ଭାବରେ କଂଗ୍ରେସ ପ୍ରତି ଭୋଟରମାନେ ବିମୁଖ ଥିଲେ, କିନ୍ତୁ ବର୍ତ୍ତମାନ ଆମେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଯାହା ଦେଖୁଛୁ, ବିଶେଷ କରି ତିର୍ତ୍ତୋଲରେ ବୁଲିଲା ବେଳେ ଆମେ ଦେଖୁଛୁ ପ୍ରାର୍ଥୀ ପ୍ରତି ଆମର ଅତି ଅତି ସ୍ନେହ ଶ୍ରଦ୍ଧା ସାଧାରଣ ଭୋଟରଙ୍କର ରହିଛି ଏବଂ ଆଗାମୀ ଯେଉଁ 3 ତାରିଖ ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସ ପ୍ରତି ନିଶ୍ଚିତ ଭାବେ ବହୁ ସମର୍ଥନ ମିଳିବ।
ହୁଁ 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 ଓକେ,
କାରଣ କଂଗ୍ରେସ ଦଳ ଯେଉଁ ସାରା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅତୀତ ଦିନମାନଙ୍କରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲା, ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସମୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଗତ 20 ବର୍ଷ ଭିତରେ ବିଜୁ ଜନତା ଦଳ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଇଏ କୌଣସି ଆଖି ଦୃଷ୍ଟିଆ ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି ଏବଂ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ବାରମ୍ବାର 20 ବର୍ଷ ଧରି ଶାସନ ନିରବିଚ୍ଛିନ୍ନ ଭାବରେ ଶାସନ କରିଛନ୍ତି, ତାର ବିରୁଦ୍ଧରେ ଜନସାଧାରଣ ଆଜି ସଚେତନ ହେଇଛନ୍ତି ଏବଂ ଜନସାଧାରଣ ସରକାରଙ୍କୁ ଗୋଟେ ସଚେତନ କରିବା ପାଇଁ ଆଜି ନିଶ୍ଚିତ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜି କଂଗ୍ରେସ ସପକ୍ଷରେ ଭୋଟ ଦେବା ପାଇଁ ମତ ନିଷ୍ପତ୍ତି କରିଛନ୍ତି।
ହଁ, ହୁଁ ହୁଁ ଓକେ, ହଁ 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 ଓକେ ଓକେ। ଶ୍ରୀଯୁକ୍ତ ନଟବର ବାରିକ, ଅନ୍ତତଃ ଯେଉଁ କଥା ଆପଣ କହୁଛନ୍ତି ଯେ ବସନ୍ତ ବିଶ୍ୱାଳଙ୍କ ସମୟରେ, ତାଙ୍କ ଅମଳରେ ଯେଉଁ ବିକାଶର ଚିତ୍ର ଆସିଥିଲା ଓଡ଼ିଶା ପାଇଁ, ସେ କଥା ମନେ ପକେଇବେ, ଏଥର ଭିନ୍ନ ଚିତ୍ର ଆସିବ।
ଆମେ ଆଜି ବୁଲିଲା ବେଳେ ଦେଖୁଥିଲୁ ଲୋକମାନଙ୍କର ଯେଉଁ ଆଗ୍ରହ ଅଛି ସେ।
ପ୍ରକୃତରେ ସେମିତି ଯଦି ସ୍ଥିତି ଆସିବ, ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଗୋଟେ ଶୁଭ ସଂକେତ ବୋଲିକି ଆମେ କହିବୁ। କିନ୍ତୁ ବିଗତ ଦିନମାନଙ୍କରେ ପ୍ରକୃତରେ ଏସବୁ ଯେଉଁ ଆଧାର ଆପଣ ତିଆରି କରୁଛନ୍ତି, ତାର କୌଣସି ସୁଫଳ ଆପଣଙ୍କୁ ମିଳିଲା ଭଳି ଲାଗୁନଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ଦେଖୁଛୁ, ନିରୀଖୁଛୁ ଏବଂ ପରଖୁଛୁ, ପ୍ରକୃତରେ କଂଗ୍ରେସର ସ୍ଥିତି କୁଆଡ଼େ? କାରଣ କଂଗ୍ରେସ ନିଜ ଦଳର ନେତାମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଦଳ ଭିତରେ ରଖିବାରେ ସକ୍ଷମ ହେଇପାରୁନି। ବିଶେଷ କରିକି ଆପଣଙ୍କ ଦଳର କଥା ଯଦି କହିବା, ରାଜକିଶୋର ବେହେରା ଯଥେଷ୍ଟ କିଛି ସମୟ ପୂର୍ବରୁ ଦଳ ଛାଡ଼ିକି ପଳେଇ ଆସିଲେ ଅନ୍ୟ ଦଳକୁ, ଆପଣଙ୍କୁ ନୂଆ ପ୍ରାର୍ଥୀ ସେଠି ଖୋଜିବାକୁ ପଡ଼ିଲା। ସେଇଥିପାଇଁ ଆମେ ଏ ପ୍ରଶ୍ନ ସେଇଥିପାଇଁ ରଖିଲୁ, ପ୍ରକୃତରେ ସଂଗଠନ ସଜାଡ଼ିବାର ପ୍ରୟାସ କରୁଛି କଂଗ୍ରେସ ନା ଦଳ ବିଜୟର ଆଗ ବା ବିଜୟର ଧାରାରେ ଚିନ୍ତା କରୁଛି?
ସେ ପରବର୍ତ୍ତୀ ସମୟ ନିଶ୍ଚିତ ଭାବେ ଆପଣ ଆଶାବାଦୀ ଅଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଫଳ ଆସିବ ଆମେ ତାକୁ ମଧ୍ୟ ପ୍ରତୀକ୍ଷା କରୁଛୁ। ମୁଁ ଅଟକାଉଛି ଟିକେ ଆପଣଙ୍କୁ, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଯତୀନ ମହାନ୍ତି, ଆଜି ଭାରତୀୟ ଜନତା ପାର୍ଟିର ତମାମ ଅଞ୍ଚଳରେ ଆମେ ଦେଖୁଥିଲୁ ଯେ ପ୍ରଚାର ବ୍ୟାପକ ଥିଲା ଏବଂ ହିସାବ ନିକାଶର କଥା ମଧ୍ୟ କୁହାଯାଉଛି।
ନାଇଁ ଆଜ୍ଞା,
ଯେଉଁଠି ପ୍ରଚାର ହେଉଛି ସେଠି ହିସାବ ନିକାଶର କଥା କୁହାଯାଉଛି।
ଆଜ୍ଞା।
708.3 କୋଟି ଟଙ୍କା, ଅର୍ଥାତ୍ 708 କୋଟି 32 ଲକ୍ଷ ଟଙ୍କା କୋଭିଡ ପାଇଁ ଜଗତସିଂହପୁର ଜିଲ୍ଲାକୁ ଦିଆଯାଇଛି। ଏ କଥା ଆଜି ବୟାନ ଭିତରେ କୁହାଯାଇଛି ଏବଂ ତଥ୍ୟ ଏକଥା ମଧ୍ୟ ରଖାଯାଇଛି, ପ୍ରକଳ୍ପ ବାବଦକୁ କେତେ ହଜାର କୋଟି ଟଙ୍କା ଦିଆଯାଇଛି, ରେଳ ପ୍ରକଳ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଏସବୁ ବୟାନ, ଏସବୁ ହିସାବ ନିକାଶ ଆପଣଙ୍କ ମତରେ ପ୍ରକୃତରେ ଜଗତସିଂହପୁରବାସୀ ଏବଂ ବାଲେଶ୍ୱରବାସୀଙ୍କୁ ପ୍ରଭାବିତ କରିବ କି?
ନିଶ୍ଚିତ ଭାବରେ ଏଇଟା ଜନସାଧାରଣ ଗୋଟେ ପ୍ରକାରକୁ ଗ୍ରହଣ କରିବେ ଏବଂ ତାକୁ ଆପ୍ରିସିଏଟ୍ ମଧ୍ୟ କରିବେ, ପ୍ରଶଂସା ମଧ୍ୟ କରିବେ, ନିଜ ୟାକୁ ଗ୍ରହଣୀୟତା ତାଙ୍କର ଭିତରେ ବଢ଼ିବ। କାରଣ ହେଲା ଯେଉଁଭଳି ଭାବରେ ଗତ 70 ବର୍ଷ ଭିତରେ ଗୋଟେ ବିକାଶର ଧାରାକୁ ଗୋଟେ ପ୍ରକାର ଭିନ୍ନ ରହିଥିଲା, ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର କେନ୍ଦ୍ରରୁ ସେ ଯେଉଁ ବିକାଶର ଧାରାକୁ ଯେଉଁଭଳି ଭାବରେ ତାକୁ ତ୍ୱରାନ୍ୱିତ କରିଛନ୍ତି, ଯେଉଁଭଳି ଭାବରେ ବିକାଶର ଧାରାକୁ ସେଠି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଶେଷ ଲାଷ୍ଟ ମାଇଲ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସେ ବିକାଶର ଧାରା କିଭଳି ଭାବରେ ପହଞ୍ଚିବ ତାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଟଙ୍କାଠୁ ଆରମ୍ଭ କରିକି ତାର ମନିଟରିଂ ପର୍ଯ୍ୟନ୍ତ ସବୁ କିଛି ହେଇଛି। ଆଜି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତାର ସୁଫଳ ଦେଖିବାକୁ ମିଳୁଛି ଏବଂ ଜନତା ଏକଥା ମଧ୍ୟ ବୁଝିଛନ୍ତି ଯେ ପ୍ରକୃତରେ ଆଉ ଅଧିକା ସମୟ ନୁହେଁ, ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ଯେଉଁ ବିକାଶର ଧାରା ଚାଲିଛି ତାକୁ ଆଜି ଜନସାଧାରଣ ଉପଲବ୍ଧି କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ତାର ଫଳାଫଳ ମଧ୍ୟ ତାକୁ ସେଇଭଳି ଭାବରେ ଅନୁରୂପ ଭାବରେ ମିଳିବ। ତେଣୁ ଆଜି ଯେଉଁ କ୍ୟାମ୍ପେନ୍ ଚାଲିଛି, କ୍ୟାମ୍ପେନ୍ ସମୟରେ ଆମେ ପ୍ରକୃତରେ ବିକାଶ ଉପରେ ଯେଉଁ ଜୋର ଦେଇଛୁ ଏବଂ ବିକାଶର ସହିତ ଆମେ ହିସାବ ନିକାଶ, ଆପଣ ଯାହା ଠିକ୍ କଥା କହିଲେ, ହିସାବ ନିକାଶ କଥା ଅଛି। ଆଜି ବିଜୁ ଜନତା ଦଳର ହିସାବ ନିକାଶର ସମୟ ଆସିଛି, ଆଜି କଂଗ୍ରେସ ଦଳର ହିସାବ ନିକାଶ ସମୟ ଆସିଛି ଏବଂ ଏଠି ବିଜେପି ଦଳର ମଧ୍ୟ ହିସାବ ନିକାଶ ସମୟ ଆସିଛି। ଯେଉଁ ବିଜେପି ଯେଉଁ କେନ୍ଦ୍ରରେ ସୁଯୋଗ ପାଇଛି, ସେ ସୁଯୋଗ ସମୟରେ କିଭଳି ଭାବରେ ବିଭିନ୍ନ ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲା ହେଉ ବା ବାଲେଶ୍ୱର ଜିଲ୍ଲା ହେଉ, ଯେଉଁଠି ବି ଆଜି ଉପନିର୍ବାଚନ ହେଉଛି, ସେଠି କ୍ୟାମ୍ପେନ୍ ସମୟରେ ଆଜି ଆମେ ଗୋଟିଏ କଥା କହିଛୁ ଯେ ହିସାବ ନିକାଶ ପ୍ରକୃତ ରଖନ୍ତୁ, ମୁଖ୍ୟମନ୍ତ୍ରୀ ରଖନ୍ତୁ, ବିଜୁ ଜନତା ଦଳ ରଖୁ, ଆମେ ମଧ୍ୟ ରଖିବୁ, ଆମର ନେତା ମଧ୍ୟ ରଖିବେ। କେଉଁ ଦଳ କିଭଳି ଭାବରେ ବିକାଶ ପାଇଁ ସିରିୟସ୍ ଅଛି, କେଉଁ ଦଳ ବିକାଶ ପାଇଁ କିଭଳି ଭାବରେ ସେଠି ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କର ବିକାଶ ପାଇଁ କାମ କରିଛି, ଲୋକଙ୍କର ହିତ ପାଇଁ କାମ କରିଛି, ତାହା ଆଜି ଯଦି ହିସାବ ନିକାଶ ଦେବା ତାହେଲେ ଜନତା ତାକୁ ଦେଖିକି ଭୋଟ ଦିଅନ୍ତୁ। ଆଜି ଆମେ ସମସ୍ତେ ଏକଥା ଆଶା ମଧ୍ୟ କରୁଛୁ ଏବଂ ଏକଥା ମଧ୍ୟ ହୃଦୟଙ୍ଗମ କରୁଛୁ ଯେ ଯେଭଳି ଭାବରେ ଜନତାଙ୍କର ରେସ୍ପନ୍ସ ଅଛି, ତାଙ୍କର ଯେଉଁଭଳି ଭାବରେ ସେମାନେ ଆମକୁ ଆମ ଜନପ୍ରିୟତାକୁ ସେମାନେ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନିର୍ବାଚନର ଫଳାଫଳ ଆସିବ ତାର ରିଫ୍ଲେକ୍ସନ, ତାର ଫଳାଫଳ ଆମକୁ ଦେଖିବାକୁ ମିଳିବ।
ଓକେ ଓକେ, ଆପଣଙ୍କର ହିସାବ ନିକାଶ ଲୋକମାନଙ୍କୁ ପ୍ରଭାବିତ କରିବ। ଡକ୍ଟର ସସ୍ମିତ ପାତ୍ର, ନିଯୁକ୍ତିର କଥା ବହୁତ ବାର କୁହାଯାଇଛି, ବହୁତ ଥର କୁହାଯାଇଛି। ଅନ୍ତତଃ ପାରାଦୀପରେ ଯେତେବେଳେ ବିଶୋଧନାଗାର ପ୍ରତିଷ୍ଠା କରାଗଲା, ଅନେକ ଲୋକ ପାରିପାର୍ଶ୍ୱିକ ସ୍ଥିତିରେ ଅନେକ ଲୋକ ଆସିବେ, ନିଯୁକ୍ତିରେ ଯୋଡ଼ି ହେବେ ଏବଂ ବହୁ କଳକାରଖାନା ମଧ୍ୟ ଗଢ଼ି ଉଠିବ, ଏ ପ୍ରକାର ପ୍ରତିଶ୍ରୁତି ଅନେକ ଥିଲା। ଆଜି ଯେଉଁ ହିସାବ ଦିଆଯାଇଛି 708 କୋଟି 32 ଲକ୍ଷ ଟଙ୍କା କୋଭିଡ ବାବଦରେ ବା କରୋନା ମ୍ୟାନେଜମେଣ୍ଟ ବାବଦରେ କେନ୍ଦ୍ର ଏ ଅନୁଦାନ ରାଜ୍ୟକୁ ଦେଇଛି ବା ଜଗତସିଂହପୁର ଜିଲ୍ଲା ପାଇଁ ପର୍ଟିକୁଲାରଲି ଗୋଟେ ସ୍ପେସିଫାଇ କରିଦିଆଯାଇଛି ଯେ ଜଗତସିଂହପୁର ଜିଲ୍ଲା ପାଇଁ 708 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାଦ ବିଭିନ୍ନ ପ୍ରକଳ୍ପ ପାଇଁ 57,767 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହରିଦାସପୁର ରେଳପଥଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯୋଜନା ବାବଦରେ ମଧ୍ୟ ଚାଉଳଠୁ ଆରମ୍ଭ କରିକି ଡାଲି ପର୍ଯ୍ୟନ୍ତ ସବୁର ହିସାବ ରଖିଛନ୍ତି ଆଜି ଭାରତୀୟ ଜନତା ପାର୍ଟି। ତେଣୁ ଏ ହିସାବ ଆପଣଙ୍କ ହିସାବରେ ପ୍ରକୃତରେ କେତେ ଦୂର ଠିକ୍, କେତେ ଭୁଲ, ସେ କଥା ଆପଣ ରଖିବେ ଏବଂ ଏଇଟା ଜଗତସିଂହପୁରବାସୀ ବା ତିର୍ତ୍ତୋଲବାସୀଙ୍କୁ କେତେ ପ୍ରଭାବିତ କରିବାକୁ ଯାଉଛି କି କୋଉଠି ନା କୋଉଠି ହିସାବ ନିକାଶର ଆରପଟେ ବିଜୁ ଜନତା ଦଳର ହିସାବ ନିକାଶ କରିବେ କି ତିର୍ତ୍ତୋଲବାସୀ?
ଶ୍ରୀବତ୍ସ ଭାଇ, ଯେଉଁଟା ଆପଣ କହୁଛନ୍ତି ହିସାବ ନିକାଶର କଥା, ତା ଆଗରୁ ଆପଣ ଗୋଟିଏ ବିଷୟ ରଖିଥିଲେ କି ଭୋଟରଙ୍କର ମୁଡ୍ କ'ଣ। ମୁଁ ବିଶ୍ୱାସ କରୁଛି ବିଜୁ ଜନତା ଦଳ ତରଫରୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଯେତେବେଳେ 10 ନଭେମ୍ବରରେ ରେଜଲ୍ଟ ଆସିବ, ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରିଥିବେ ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀ, ଏଇଟା ଆମର ଦୃଢ଼ ବିଶ୍ୱାସ।
ରାଇଟ୍,
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ଆପଣ ଦେଖିବେ ତାର ଉତ୍ତରଟି 3 ତାରିଖରେ ତ ଇଭିଏମ୍ରେ ଦେବେ ତିର୍ତ୍ତୋଲ ଏବଂ ବାଲେଶ୍ୱରବାସୀ, 10 ତାରିଖରେ ତାର ରେଜଲ୍ଟ ଆସିବ।
ଓକେ,
ଆପଣଙ୍କ ପ୍ରଶ୍ନ ଥିଲା ହିସାବ ନିକାଶ। ଗୋଟିଏ ପରିବାର ଭିତରେ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ରୁହନ୍ତି। ତାଙ୍କ ଭିତରେ କେବେ ଗୋଟେ ହିସାବ ନିକାଶ ହୁଏ, ବାପା କେତେ ଟଙ୍କା ଦେଲେ, ମା କେତେ ଟଙ୍କା ଦେଲେ, ପୁଅ ଝିଅ କେତେ ଟଙ୍କା ଦେଲେ? ଆଜି ଯଦି ଭାରତବର୍ଷ ଏକ ପରିବାର ଏବଂ ଓଡ଼ିଶା ଏକ ପରିବାର, ସେଇଠି କହିବା କି କୋଭିଡ ଭଳିଆ ଏକ ସ୍ପର୍ଶକାତର ବିଷୟରେ, ଯେଉଁଦ୍ୱାରା କି ଏକ ଦୈବ ଦୁର୍ବିପାତ କହିଲେ ଅତ୍ୟୁକ୍ତି ହେବ ନାହିଁ, because it's a disaster, ସେଇଥିରେ କଟା ଘାରେ ଚୂନ ଦେଲା ଭଳିଆ କୁହାଯାଉଛି 708 କୋଟି ଟଙ୍କା ଆମେ କୋଭିଡ ପାଇଁ ଦେଲୁ। ଆଜ୍ଞା, କ'ଣ ଦୟା କଲେ? ଆଜି ଯେତେବେଳେ ସାରା ବିଶ୍ୱ ହାହାକାର ମଚୁଛି କୋଭିଡରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚେଷ୍ଟିତ ଅଛନ୍ତି କି ପ୍ରକାର ଭାବରେ ଓଡ଼ିଶାରେ ଲୋକମାନେ ଶାନ୍ତିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୋଭିଡର ଯେଉଁ ପ୍ରକାର ଯେଉଁ ରହିଛି ଇମ୍ପାକ୍ଟ ସେଟା ନ ରହୁ, ତାକୁ ନେଇକରି ଅବିକା ପୁଣି ଭାରତୀୟ ଜନତା ପାର୍ଟି କେତେ ଟଙ୍କା ଦେଲା ସେଟା ଗଣୁଛି। ଏଇ ସମୟରେ ଟଙ୍କା ଗଣାଯାଏ? ଏ ପ୍ରକାର ନିମ୍ନମାନର ଚିନ୍ତାଧାରା ଆଜି ଦେଖେଇକିରି ଭାରତୀୟ ଜନତା ପାର୍ଟି ବୁଝେଇ ଦେଇଛି ସେମାନେ ବେପାରରେ ବିଶ୍ୱାସ କରନ୍ତି। କେତେ ଟଙ୍କା ଦେଲୁ, ଏତିକି ଟଙ୍କା ନେଲୁ, ଆପଣ କୁହନ୍ତୁ କେତେ ଟଙ୍କା ପାଇଲେ, ଏ ପ୍ରକାର ହୀନ ରାଜନୀତି କରନ୍ତୁ ନାହିଁ। ମଣିଷ ଜୀବନ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, କୋଭିଡ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ସେଇଠି କହିବାଟା ଏଇଟା ଉଚିତ କି ଆଜ୍ଞା ଏତେ ଟଙ୍କା ଆମେ ଦେଲୁ, ଏତେ ଟଙ୍କା ଆମେ ନେଲୁ, ଆପଣ କେତେ ଟଙ୍କା ପାଇଲେ? ମୁଁ ଭାବୁଛି ବିକାଶର ହିସାବ ନିକାଶଟା ସେଇ ପ୍ରକାର ଭାବରେ ହୁଏନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ପଦେ କହିନାହାନ୍ତି କି ଏତେ କୋଟି ଟଙ୍କା ମୁଁ ରାଜ୍ୟକୁ ଦେଇଛି। ସେ ସବୁବେଳେ କହିଛନ୍ତି ଓଡ଼ିଶାବାସୀ ମୋର ପରିବାର, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ଏବଂ ସେମାନଙ୍କର ଅର୍ଥରେ, ଓଡ଼ିଶାବାସୀଙ୍କ ଅର୍ଥରେ ଯୋଉ ଭାରତୀୟ ଜନତା ପାର୍ଟି ହିସାବ ନିକାଶ ମାଗୁଛନ୍ତି, କ'ଣ ଘରୁ ଆଣି ଦଉଛନ୍ତି?
ଓକେ,
ଏଇଟା ପୁରା ଓଡ଼ିଶାବାସୀଙ୍କର ପଇସା ଓଡ଼ିଶାବାସୀଙ୍କୁ ଫେରଉଛନ୍ତି, କାହାକୁ ଦୟା ଦେଖାଉଛନ୍ତି? ଓଡ଼ିଶାବାସୀ ଏଇ ଯୋଉ ଅହଙ୍କାରକୁ ଦୂରରୁ ଚିହ୍ନିଛନ୍ତି, ସେଥିପାଇଁ ତାଙ୍କୁ ଅଛି ଉତ୍ତରଟି ମିଳିଥିଲା 2019ରେ, ଉତ୍ତର ମିଳିଥିଲା 2014ରେ, ପାଟକୁରାରେ ମିଳିଥିଲା, ବିଜେପୁରରେ ମିଳିଥିଲା ଏବଂ ଅବିକା ବାଲେଶ୍ୱର ଏବଂ ତିର୍ତ୍ତୋଲରେ ମିଳିବ।
ଓକେ, ଓକେ,
ଏ ପ୍ରକାରର ହୀନ ରାଜନୀତି ନ ହଉ, ବିକାଶର ରାଜନୀତି ହଉ।
ଓକେ। ନିଶ୍ଚିତ ଭାବେ ହିସାବ ନିକାଶ କେତେ ଭୋଟରଙ୍କୁ ପ୍ରଭାବିତ କରିବ, ଭୋଟରଙ୍କ ମୁଡ ବଦଳାଇବାରେ କେତେ ସହାୟକ ହେବ ବା ମୁଡକୁ କେତେ ପ୍ରଭାବିତ କରିବ, ସିଏ ତ ପରବର୍ତ୍ତୀ ସମୟରେ ଯେଉଁ କଥା ଡକ୍ଟର ସସ୍ମିତ ପାତ୍ର କହୁଥିଲେ ଯେ 10 ନଭେମ୍ବରରେ ସେ ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ।
ଯଦି ବିକାଶର ମୁଦ୍ଦା ଉପରେ ରାଜନୀତି କରିବା ପାଇଁ ଚାହୁଁଛୁ।
କିନ୍ତୁ ଆଉ ଗୋଟିଏ କଥା ହେଉଛି, ହିସାବ ନିକାଶ ବିକାଶର କଥା କହେନି, ବିକାଶର କଥା କହେ ବାସ୍ତବିକତା, ପ୍ରକୃତରେ ଲୋକଙ୍କ ପାଖରେ କ'ଣ ପହଞ୍ଚିଛି, ଲୋକଙ୍କୁ କେତେ ସହାୟକ ହେଉଛି ସେମାନଙ୍କର ପାରିପାର୍ଶ୍ୱିକ ଭିତ୍ତିଭୂମି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଇ ଯେଉଁ ପରିପ୍ରକାଶ ହେଉଛି, କେତେ ଟଙ୍କା କିଏ ଖର୍ଚ୍ଚ କଲେ, ଭୋଟରଙ୍କ ପାଖରେ କେତେ ଟଙ୍କା ପହଞ୍ଚିଲା, ଭୋଟର କ'ଣ ପାଇଲେ, ରାଜ୍ୟ କେତେ ଦେଲା, କେନ୍ଦ୍ର କେତେ ଦେଲା, ଆ ଭିତରେ ରାଜନୀତିର ଗୋଟେ ବଡ଼ ସ୍ଥାନ ଥାଇପାରେ। କିନ୍ତୁ ବିକାଶର କଥା ଯେତେବେଳେ କହିବା, ସାଧାରଣ ଭୋଟରଟିଏ, ସାଧାରଣ ନାଗରିକଟିଏ, ତା ରାସ୍ତା ଯଦି ଠିକ୍ ଅଛି ତାହେଲେ ସେ କହୁଛି ମୋ ପାଖରେ ବିକାଶ ଅଛି। ତା ପାଖରେ ଯଦି ଠିକ୍ରେ ପାନୀୟ ଜଳଟିଏ ପହଞ୍ଚୁଛି, ସେ କହୁଛି ମୋ ପାଖରେ ବିକାଶ ଅଛି। ତା ପାଖରେ ଯଦି ନିଯୁକ୍ତିର ସୁଯୋଗଟିଏ ପହଞ୍ଚୁଛି, ମାସ ଶେଷକୁ କିଛି ଅର୍ଥ ଉପାର୍ଜନ କରିବାରେ ସେ ସକ୍ଷମ ହେଉଛି, ସେ କହୁଛି ବିକାଶ ଠିକ୍ ବାଟରେ ଅଛି। କିନ୍ତୁ ଏସବୁ ହିସାବ ନିକାଶ ପ୍ରକୃତରେ ଭୋଟରଟିକୁ ପ୍ରଭାବିତ କରିବ କି?
ଶ୍ରୀବତ୍ସ, ଯଦି ଆମେ ଭାରତ ରାଜନୀତି ଇତିହାସକୁ ଦେଖିବା, 47ରୁ 67 ପର୍ଯ୍ୟନ୍ତ ଲୋକମାନେ ନିର୍ବାଚନ ଲଢ଼ୁଥିଲେ ନେତାଙ୍କ ପାଇଁ ଆଉ ଦଳ ପାଇଁ।
ଓକେ,
ତା ପରଠାରୁ ଦଳ ଲଢ଼ିଲା ଏବଂ ନେତା ଲଢ଼ିଲେ, ଲୋକ ପଛରେ ରହିଗଲେ। ବିକାଶର କଥା ଯେଉଁ କୁହାଯାଉଛି ଏବଂ ବିକାଶର ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଭୂମିକା ଅଛି, ୟାକୁ ସମ୍ପୂର୍ଣ୍ଣ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ନିର୍ବାଚନରେ ଇଲେକ୍ସନ୍ ମାନିଫେଷ୍ଟୋ ହୁଏ, ସେ ଇଲେକ୍ସନ୍ ମାନିଫେଷ୍ଟୋ ତାଙ୍କ ଦଳର ନେତା ଏବଂ ପ୍ରାର୍ଥୀ ବି ପଢ଼ିନଥାନ୍ତି ବିଭିନ୍ନ ଦଳର। ଲୋକମାନଙ୍କ କଥା ତ ଭିନ୍ନ କଥା। ଗୋଟେ ଭିତିରି ଲହର ଅଛି, ଲୋକମାନଙ୍କର ନେତାମାନଙ୍କୁ ଭଲ ପାଇବା ଅଛି, ତାଙ୍କ ଆଖିରେ ଯିଏ ଆଇକନ୍, ଯାହାକୁ ସେ ନାୟକ ଭାବୁଛନ୍ତି ଆମ ରାଜ୍ୟର ବା ଦେଶର, ସେ ନାୟକଙ୍କ ପାଇଁ ସେମାନେ ଭୋଟିଂ କରନ୍ତି।
ଆଚ୍ଛା,
ଯେମିତି ନରେନ୍ଦ୍ର ମୋଦିଙ୍କ ଲହର ବା ନବୀନ ପଟ୍ଟନାୟକ ଲହର, ବା ଯେମିତି ଆମେ ଯିବା 77 ମସିହାକୁ, 77 ମସିହାରେ ଲୋକମାନେ ଲଢ଼ିଥିଲେ, ଲୋକମାନେ ପତାକା, ଚକ୍ର ହଳଧର ପତାକା ମାଗିକି ନେଉଥିଲେ ଜନତା ପାର୍ଟିର, ଚାଳ ଘର ଉପରେ, ତାଙ୍କ ଘର ଉପରେ, ବିଲ୍ଡିଂ ଉପରେ ମାରୁଥିଲେ। ଏବେ ଆଉ ଲୋକ ଲଢ଼ୁନାହାନ୍ତି, ଏବେ ନେତା ଲଢ଼ୁଛନ୍ତି, ଅର୍ଥ ଲଢ଼ୁଛି ଏବଂ ଦଳ ଲଢ଼ୁଛି। ତେଣୁ ଏଠି ଭୂମିକା କ'ଣ ନା, ଆମେ ରାଜନୀତି ବିଜ୍ଞାନରେ ଜାଣିଛେ, ରାଜନୀତି ବିଜ୍ଞାନରେ କୁହାଯାଇଛି ଯେ ଅର୍ଥ ହିଁ ମତ ବଦଳାଇ ଦିଏ, ଅର୍ଥ ହିଁ ଲୋକମତକୁ ପ୍ରଭାବିତ କରେ, ଅର୍ଥ ମୁଖ୍ୟ ଭୂମିକା ଗ୍ରହଣ କରେ। ତା ଛଡ଼ା ଏଇ ଯେଉଁ ଇଲେକ୍ସନ୍ ମାନିଫେଷ୍ଟୋ, ବିକାଶ ଏବଂ ଅନ୍ୟାନ୍ୟ କଥା, ଇଏ ତ ଅଲଗା କଥା। କିନ୍ତୁ ଆମେ ଯଦି ଦେଖିବା ଯେ ନାୟକବାଦ, ଯେଉଁ ନବନାୟକବାଦ ରାଜନୀତିରେ ଅଛି ଦେଶରେ, ଆମ ରାଜ୍ୟରେ, ନାୟକବାଦକୁ ସେଣ୍ଟର କରିକିରି ଭୋଟ ଲୋକ ମୁଡ୍ ବଦଳାନ୍ତି। ତା ଦେହରେ ଅର୍ଥର ଭୂମିକା ରହିଥାଇପାରେ, କ୍ଷମତାର ଭୂମିକା ରହିପାରେ, କିମ୍ବା ପ୍ରଗତିର ଭୂମିକା ରହିପାରେ, କିମ୍ବା ଯାହା ବିକାଶ ହେଇଛି, ବିକାଶ କଥା କହିଛନ୍ତି, ତାର ଭୂମିକା ରହିପାରେ।
ଆଚ୍ଛା,
କିନ୍ତୁ ସାଧାରଣ ଭାବରେ ଯଦି ଆମେ ଦେଖିବା, ଲୋକମାନେ କ'ଣ ବିଶ୍ୱାସ କରନ୍ତି ଯେ ଆମର ଅଞ୍ଚଳର କିଛି କିଛି ଡେଭଲପମେଣ୍ଟ ହେବ, ଆମର ପ୍ରତି ଘରେ ଏବେ ଯଦି ଆମେ ଦେଖିବା ପ୍ରତି ପରିବାର ପାଖରେ କିଛି କିଛି ବିକାଶର ମନ୍ତ୍ର ପହଞ୍ଚିଛି, ବିକାଶର ଭାଗ ପହଞ୍ଚିଛି। ସେ ଯେଉଁ ଉପାୟରେ ହେଉ, ସେ ସାଧାରଣ ବଣ୍ଟନ ବ୍ୟବସ୍ଥା ହେଉ, ସେ ଗାଁର ଡେଭଲପମେଣ୍ଟ ହେଉ, ବା ଡାଇରେକ୍ଟ କେନ୍ଦ୍ର ସରକାରଙ୍କର ଯେଉଁ ଟ୍ରାନ୍ସଫର କରୁଛନ୍ତି ଖାତାକୁ ପ୍ରଥମ ଥର ପାଇଁ, ସିଏ ହେଉ, କିଛି କିଛି ବିକାଶ ପଡ଼ିଛି। କିନ୍ତୁ ଲୋକ ସେ ତାକୁ ନିଅନ୍ତି ନାହିଁ ବିଚାରକୁ। ଏବେ ଆଞ୍ଚଳିକ ସମସ୍ୟା କ'ଣ, ଆମ ଅଞ୍ଚଳର ସମସ୍ୟା କେଉଁଟା ହେଇନି, କେଉଁଠି ପୋଲ ହେଇନି, କେଉଁଠି ଜଳସେଚନର ବ୍ୟବସ୍ଥା ନାହିଁ, କେଉଁଠି ରାସ୍ତା ନାହିଁ, କେଉଁଠି କ'ଣ ନାହିଁ, ସେଇଟା ଦେଖାଯିବ, ସେଇ ବିଷୟରେ ଆଲୋଚନା ହେବ।
ଏକ୍ଜାକ୍ଟଲି,
କିନ୍ତୁ ଭୋଟ ଯେତେବେଳେ ସେ ଦେବାକୁ ଯିବେ, ଇଏ ଆଲୋଚନା ପଛରେ ରହିଯିବ। ଇଏ ଆଲୋଚନା କେବଳ ଗାଁ ଗହଳିରେ, ଚାହା ଦୋକାନରେ, ରାସ୍ତା କଡ଼ରେ ଏ ବିଷୟରେ ଆଲୋଚନା ହେବା ପାଇଁ।
ରାଇଟ୍ ରାଇଟ୍,
ଭୋଟ ଦେବା ଡିସିସନ୍ ଗୋଟେ ସମ୍ପୂର୍ଣ୍ଣ ଅଲଗା। କାରଣ ଯେଉଁମାନେ ଭୋଟ ମ୍ୟାନେଜର୍ସ ଅଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନଙ୍କ ଟ୍ରିକ୍ ଉପରେ ନିର୍ଭର କରେ।
ଓକେ,
ଭାରତର ଗଣତନ୍ତ୍ର ଟ୍ରିକ୍ ଉପରେ ବଞ୍ଚିଛି, ଭାରତର ଗଣତନ୍ତ୍ର ଟେକ୍ନିକ୍ ଉପରେ ବଞ୍ଚିଛି, ଭାରତର ଗଣତନ୍ତ୍ର ହାୱା ଉପରେ ବଞ୍ଚିଛି, ଭାରତର ଗଣତନ୍ତ୍ର ନାୟକବାଦ ଉପରେ ବଞ୍ଚିଛି। ଏ ହେଉଛି ଅତି ସତ କଥା।
ଓକେ,
ତେଣୁ ଏଠି ଯେଉଁ ବାଇ ଇଲେକ୍ସନ୍ ହେଉଛି, ଆମେ ଅତୀତରେ ବାଇ ଇଲେକ୍ସନ୍ ଦେଖିଛେ, ନବୀନ ପଟ୍ଟନାୟକଙ୍କୁ ଗ୍ରହଣୀୟ ହୋଇଛନ୍ତି। ବାଇ ଇଲେକ୍ସନ୍ ସାଧାରଣତଃ ଶାସକ ଦଳ ବିଜୟ ଲାଭ କରେ ବହୁତ କମ୍।
ଏକଦମ।
ଓଡ଼ିଶାରେ ଯଦି ଆମେ 40 ବର୍ଷର ଇତିହାସ ଦେଖିବା, ସବୁବେଳେ ଶାସକ ଦଳ ଜିତି ଜିତି ଆସିଛି, କାଁ ଭାଁ କେଉଁ ଜାଗାରେ ପରିବର୍ତ୍ତନ ହେଇଛି।
କାଁ ଭାଁ ପରିବର୍ତ୍ତନ ହେଇଛି, ଏକଦମ।
ଏଠି ଯେଉଁ ବର୍ତ୍ତମାନ ନିର୍ବାଚନ ଚାଲିଛି, ଦୁଇଟା ହେଉଛି ସମ୍ବେଦନଶୀଳତା ନେଇକରି, ଗୋଟେ ବିଷ୍ଣୁ ଦାସଙ୍କ ମୃତ୍ୟୁରେ, ଗୋଟେ ମଦନ ମୋହନ ଦତ୍ତଙ୍କ ମୃତ୍ୟୁରେ। ସେଠି ଲୋକମାନଙ୍କୁ ଏମାନେ ବିଜେଡ଼ି ବିଜେପି କାହିଁ ସେ ଦୁଇ ଜଣଙ୍କୁ ପ୍ରାର୍ଥୀ କଲେ ଯେ ସମ୍ବେଦନଶୀଳତା ରହିବ, ଲୋକମାନଙ୍କ ସମର୍ଥନ ପାଇବ।
ସିମ୍ପାଥି ଭୋଟ ଆପଣେଇବେ, ଓକେ।
ଏଠି ବିକାଶ ରହିଗଲା ପଛରେ, ଏଠି ଅନ୍ୟାନ୍ୟ ଜିନିଷ ରହିଗଲା ପଛରେ। ସମ୍ବେଦନଶୀଳତାଟା କେତେ ଗ୍ରହଣୀୟ ହେଉଛି ଲୋକମାନଙ୍କ ଦ୍ୱାରା, ତାପରେ କେଉଁ ରାଜନୀତି ଦଳର technical management, ground zero management, ଲୋକମାନେ ପହଞ୍ଚିବା କେତେ ଷ୍ଟ୍ରଙ୍ଗ।
କେତେ ଦୃଢ଼, ଓକେ
ମୁଁ ବାଲେଶ୍ୱରରୁ ଫେରିଲି କାଲି। ବାଲେଶ୍ୱର 31ଟା ୱାର୍ଡ଼, ସେଠି ପ୍ରତି ୱାର୍ଡ଼ରେ ଜଣେ ଲେଖା ବସିଛନ୍ତି ଫାଇଟର୍ସ, ଯେଉଁମାନେ ସବୁ ଦଳର, କଂଗ୍ରେସ, ବିଜେପି, ବିଜେଡ଼ି, ତାଙ୍କର ଯେଉଁମାନେ ବାହାରୁ ଯାଇଛନ୍ତି, ବିଶେଷ ଭାବରେ ବାହାରର ଯେଉଁମାନେ ଅଛନ୍ତି, ସେ MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କୌଣସି ଦଳର, ବିଜେପି, ବିଜେଡ଼ି, କଂଗ୍ରେସ, ସେମାନେ ଯେଉଁ ଲୋକାଲ ଲୋକ 31ଟା ୱାର୍ଡ଼ରେ ଅଛନ୍ତି, ମୁଁ ଦେଖିଲି ସେ 31ଟା ୱାର୍ଡ଼ର ଯେଉଁମାନେ ଲୋକାଲ ଲିଡର, ସେମାନେ ପଛକୁ ପଳେଇ ଯାଇଛନ୍ତି।
ଓକେ, ଓକେ,
ତେଣୁ ଏଠି ମୁଖ୍ୟ ଭୂମିକା କିଏ ନେଉଛି?
ହଁ ହଁ,
ମୁଖ୍ୟ ଭୂମିକା ନେଉଛି ଯେଉଁମାନେ ବିଜେପି, ବିଜେଡ଼ି, କଂଗ୍ରେସର ଭୁବନେଶ୍ୱର ବା ରାଜ୍ୟର ବିଭିନ୍ନ ଜାଗାରୁ ଯାଇଛନ୍ତି, ସେମାନେ ତାଙ୍କ ଲୋକମାନଙ୍କୁ ନେଇକି ଯାଇଛନ୍ତି।
ଓକେ,
ଆମେ ଦେଖିବା ଏଠି ସେମାନେ ତାଙ୍କ ଲୋକକୁ ନେଇକି ସେଠି ପ୍ରଚାର କରୁଛନ୍ତି।
ରାଇଟ୍ ରାଇଟ୍,
ତେଣୁ ଭୋଟର ଏବେ ଦେଖନ୍ତୁ, ଏ ଯେଉଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ବାରିକ, ସେ କାର୍ ଚଢ଼ିକି, ଇମ୍ପୋର୍ଟେଡ଼ କାର୍ ଚଢ଼ି ଯାଉଛନ୍ତି, ଏବଂ ଇମ୍ପୋର୍ଟେଡ଼ କାର୍ ଯିଏ ସେଠି କହୁଥିଲେ ତାଙ୍କର
ଓକେ। ନାଇଁ, ଭୋଟର ପ୍ରଚାର ବେଳେ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେ ପ୍ରକୃତରେ ଭୋଟର ପ୍ରଚାର ବା ନିର୍ବାଚନ ପ୍ରଚାର ବେଳେ ଏମିତି ଅନେକ ପ୍ରକାର ରଙ୍ଗ ଦେଖିବାକୁ ମିଳେ। ମୁଁ ରଙ୍ଗ ଏଇ ଆଧାରରେ କହୁଛି କାରଣ ପ୍ରକାର ଆକାର ପ୍ରାୟ ବଦଳିଯାଏ। କିଏ ଘୋଡ଼ା ଗାଡ଼ିରେ ଯାଏ, କିଏ ରଥରେ ଯାଏ, କିଏ କାରରେ ଯାଏ, କିଏ ସାଇକେଲରେ ଯାଏ। ଏମିତି ଅନେକ ପ୍ରକାର ଚିତ୍ର ଦେଖିବାକୁ ମିଳେ, ଅନେକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳେ। ଭୋଟର ତାର ମଧ୍ୟ ମଜା ନିଅନ୍ତି। ଗୋଟେ ଗଣତନ୍ତ୍ରର ମହୋତ୍ସବକୁ ଭଲ ଭାବେ ସମସ୍ତେ ଉପଭୋଗ କରନ୍ତି ଏବଂ ବିବେକ ଅନୁମୋଦିତ ଭୋଟଟି ସେମାନେ ପ୍ରତିପାଦିତ କରନ୍ତି।
ସେଇଟା ନାଟକ ବାଜି, ସେଇଟା ଶୋ ବାଜି କରନ୍ତି।
ତା ଭିତରେ କେତେ ଟଙ୍କା ପ୍ରଭାବିତ କରେ, କେତେ ମାନେ ବିକାଶ ପ୍ରଭାବିତ କରେ, କେତେ ଲୋକଙ୍କ ପ୍ରଭାବ ପ୍ରଭାବିତ କରେ, ତାହା ସମୟ କହେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ହିସାବ ନିକାଶର କଥା କୁହାଯାଉଛି, କେତେ କିଏ ଦେଲେ, କେତେ କିଏ ପାଇଲେ, ଏସବୁ ହିସାବ ନିକାଶ ରଖାଯାଉଛି, ଏଇଟା ଭୋଟରମାନଙ୍କୁ କେତେ ପ୍ରଭାବିତ କରିବ ସେଇଟା ହିଁ ଗୋଟେ ମୌଳିକ ପ୍ରଶ୍ନ ଆସୁଛି।
ନାଇଁ ନାଇଁ, ଗୋଟେ ନାଇଁ ନାଇଁ, ହିସାବ କିତାବ
ମୁଁ ଟିକେ ଆପଣଙ୍କୁ ଅଟକାଉଛି। ସେ ତ ନଟବର ବାରିକ ଯେହେତୁ ଜଗତସିଂହପୁର ଅଞ୍ଚଳର ଏବଂ ସେ ଜଗତସିଂହପୁର ଅଞ୍ଚଳକୁ ଭଲ ଭାବେ ଜାଣନ୍ତି, ଚିହ୍ନନ୍ତି। ସେ ତ ନଟବର ବାରିକ, ପ୍ରକୃତରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଯେଉଁ ର୍ୟାଲି ରହିଥିଲା ଏବଂ ସେ ବ୍ୟାପକ ଭାବେ ଲୋକମାନଙ୍କୁ ଭେଟିଲେ, ଲୋକମାନଙ୍କ ସହିତ ଆଲୋଚନା କଲେ, ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଦେଖିଲୁ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ହିସାବ ନିକାଶ ଆସୁଛି। ହିସାବ କେତେ ଟଙ୍କା ଜଗତସିଂହପୁର ପାଇଁ ବିଶେଷ ଭାବରେ ଖର୍ଚ୍ଚ କରାଯାଇଛି, ବିଭିନ୍ନ ଯୋଜନା ବାବଦରେ କେତେ ଖର୍ଚ୍ଚ କରାଯାଇଛି, କୋଭିଡ ପରିଚାଳନା ପାଇଁ କେତେ ଖର୍ଚ୍ଚ କରାଯାଇଛି, ଏ ବାବଦର ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଏ ତଥ୍ୟ ସହିତ କେତେ ଦୂର ସହମତ? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କୁ ଲାଗୁଛି କି ଜଗତସିଂହପୁରର ତିର୍ତ୍ତୋଲ ଭୋଟରମାନେ ଏଇ ତଥ୍ୟକୁ ନେଇକି ପ୍ରଭାବିତ ହେବେ?
ଜଗତସିଂହପୁର ଜିଲ୍ଲାର ଲୋକମାନେ ଏ ତଥ୍ୟକୁ କେବେ ବିଶ୍ୱାସ କରିବେ ନାହିଁ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଜି ଯେଉଁ ସୋରୁମ୍ ତାର କିଛି ପ୍ରଭାବ ନାହିଁ। କାରଣ ଧର୍ମେନ୍ଦ୍ର ବାବୁ ମନ୍ତ୍ରୀ ହେଲା ପରେ ଜଗତସିଂହପୁର ଜିଲ୍ଲାର କୌଣସି ଗୋଟିଏ ବିକାଶ ହେଇନାହିଁ। ଯେଉଁ 782 କୋଟି ଟଙ୍କା ବର୍ତ୍ତମାନ କହୁଛନ୍ତି ଆମେ ଖର୍ଚ୍ଚ କରୁଛୁ କୋଭିଡ଼ ବାବଦରେ, କୋଭିଡ଼ରେ ଯେଉଁ ପରିଚାଳନା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ପିପିଟି ହେଉ ବା ମାସ୍କ କିଣାରେ ଯେଉଁ ଦୁର୍ନୀତି ହେଲା ଏବଂ ଆମର ଯେଉଁ 4.5 କୋଟି ଲୋକ ଓଡ଼ିଶାର ଯେଉଁ ଲୋକ ସଂଖ୍ୟା 5 କୋଟି ମାସ୍କ ଆସିଲା ପରେ ସବୁ ଲୋକ ମାସ୍କ ପାଇଲେ ନାହିଁ। ଏବଂ ଏ ଯେଉଁ କରୋନା ମହାମାରୀ ସାରା ପୃଥିବୀ ଆଜି ଗ୍ରାସ କରିଛି, ସମସ୍ତେ ଆମେ ଭୟଭୀତ ଭିତରେ ଅଛୁ। ଏବଂ ଏଠି ହିସାବ ଦେବାର ଯାହା ଆପଣ କହୁଥିଲେ ଯେ ଯେଉଁ କରୋନାରେ ଯେଉଁ କିଏ କେତେ ଟଙ୍କା ଦେଲା, ରାଜ୍ୟ ସରକାର ଦେଲେ, କେନ୍ଦ୍ର ସରକାର ଦେଲେ, ଇଏ ଏକ ବାହାସ୍ଫୋଟ ମାରିକିରି କହିବା କଥା। ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୁଅନ୍ତୁ ବା ମୋଦି ହୁଅନ୍ତୁ, ଇଏ ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ନିବିଡ଼। ଇଏ ନିର୍ବାଚନ ବେଳେ ଇଏ ତାଙ୍କ ବିରୁଦ୍ଧରେ କହି ଲଢ଼ୁଛନ୍ତି, ସେ ତାଙ୍କ ବିରୁଦ୍ଧରେ କହି କରୁଛନ୍ତି। ଯାହା କୁହନ୍ତି ନବୀନ ବାବୁ ଆଉ ମୋଦି ଇଏ ଗୋଟିଏ କଥା ତାଙ୍କ ଦୁଇ ଜଣଙ୍କର।
ଆଚ୍ଛା।
ଏବଂ ଓଡ଼ିଶା ରାଜ୍ୟରେ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରିছে, ଆମେ ଯେତେବେଳେ କରୋନା ହେଲା ସେତେବେଳେ ନରେନ୍ଦ୍ର ମୋଦି କହିଲେ ଘଣ୍ଟ ବଜାଅ, ଦୀପ ଜାଳ, ଆମେ ଜାଳିଲୁ। ଏବଂ ତାପରେ ନବୀନ ପଟ୍ଟନାୟକ କହିଲେ ବନ୍ଦେ ଉତ୍କଳ ଜନନୀ ବୋଲ, ଆମେ ବୋଲିଲୁ। କିନ୍ତୁ କରୋନାର ଯେଉଁ ପ୍ରଭାବ ଲୋକଙ୍କ ପାଖରେ ରହିଲା, ଲୋକଙ୍କର ଯେଉଁ ଭୟଭୀତ ଭିତରେ ରହିଲେ, ଓଡ଼ିଶା ସରକାର, ରାଜ୍ୟ ସରକାର ଓଡ଼ିଶା ପ୍ରତି ଯେଉଁ ଦୃଷ୍ଟି ଦେବା କଥା ଦେଲେ ନାହିଁ। ଆଜି ଗରିବ ଲୋକ ଜଗତସିଂହପୁର ଜିଲ୍ଲାରେ ଯେଉଁ 20 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ବିଜେଡ଼ି ଦଳ ସରକାର କଲା ପରେ ଆମେ ଜଗତସିଂହପୁର ଜିଲ୍ଲାରେ ଗୋଟେ ଆଖି ଦୃଷ୍ଟିଆ କୌଣସି ପ୍ରଗତି ହେଲା ନାହିଁ।
ଓକେ, ଆର ଉତ୍ତର ଡକ୍ଟର ସସ୍ମିତ
ଆମେ ସ୍ପେଶାଲ କାଟେଗୋରୀ ହସ୍ପିଟାଲ କଥା ଆନ୍ଦୋଳନ ହେଲା,
ନାଇଁ,
ପାତ୍ର ଆପଣ ଟିକେ ରଖନ୍ତୁ, ମୁଁ
ସବୁ ଜିଲ୍ଲାରେ ଅନେକ ଜିଲ୍ଲାରେ
ମୁଁ ଗୋଟେ ନାଇଁ, ମୁଁ
ଆସୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ
ସ୍ପେଶାଲ କାଟେଗୋରୀ
ଗୋଟେ ପ୍ରଶ୍ନ
ଆପଣଙ୍କ ପାଖକୁ ଆସୁଛି।
ହସ୍ପିଟାଲ ହେଲା, ଜଗତସିଂହପୁର ହେଲା ନାହିଁ।
ତାଙ୍କୁ ପଚାରିବି।
ଆଜ୍ଞା, ମୁଁ ଆସୁଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ପାଖକୁ ହିଁ ଆସିବି, କାରଣ ନଟବର ବାରିକଙ୍କ ପାଇଁ ଆପଣଙ୍କ ପାଖରୁ ନିଶ୍ଚିତ ଭାବେ ପ୍ରଶ୍ନ ଯିବ, ଯେହେତୁ ଯେ ପୂର୍ବର ବିଭିନ୍ନ ଉନ୍ନତିର କଥା ନଟବର ବାରିକ ବାବୁ କହୁଛନ୍ତି, ତେଣୁ ସେ ନେଇ ପ୍ରଶ୍ନ ମୁଁ ନିଶ୍ଚିତ ଭାବେ ଆପଣଙ୍କ ଠାରୁ ନେବି।
ଏବଂ ବସନ୍ତ ବିଶ୍ୱାଳ ଥିଲାବେଳେ ତିର୍ତ୍ତୋଲରେ ଯେଉଁ ବିକାଶ କରିଥିଲେ, ଯେଉଁ ସ୍ପିନିଂ ମିଲ୍ କରିଥିଲେ, ସେ ସ୍ପିନିଂ ମିଲ୍ ବନ୍ଦ ହେଇଗଲା।
ଡକ୍ଟର ସସ୍ମିତ ପାତ୍ର, ନଟବର ବାରିକଙ୍କର ଯେଉଁ ଅଭିଯୋଗ ଆସୁଛି, କଂଗ୍ରେସ ନେତାଙ୍କର ଯେଉଁ ଅଭିଯୋଗ ଆସୁଛି ଯେ 20 ବର୍ଷର ଶାସନ ପରେ ବି ଆଖି ଦୃଶିଆ ଉନ୍ନତି ଜଗତସିଂହପୁର ଜିଲ୍ଲାରେ ଅନ୍ତତଃ ହେଇନାହିଁ, ଆର ଉତ୍ତର ଟିକେ ଆପଣ ରଖନ୍ତୁ ଡକ୍ଟର ସସ୍ମିତ ପାତ୍ର।
ଏବଂ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଆଜି ନୁହେଁ, ଅନେକ ଦିନ ହେଲା କେନ୍ଦ୍ରର ମନ୍ତ୍ରୀ 6 ବର୍ଷ ଧରି ରହିଲେଣି।
ହଁ,
ଜଗତସିଂହପୁର ଜିଲ୍ଲାର ଆଗେ
ଓକେ, ଡକ୍ଟର ସସ୍ମିତ ପାତ୍ର ଦୟାକରି ଉତ୍ତର ରଖନ୍ତୁ।
ପ୍ରଥମ ବିଷୟ ହଉ ଆଜ୍ଞା
ଜଗତସିଂହପୁରର ଆପଣଙ୍କର
ସେ ତ ନଟବର ବାରିକ, ପ୍ଲିଜ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଶ୍ରୀମତୀ, ପ୍ରଥମ ବିଷୟ ହେଉଛି ନଟବର ବାବୁ ଗୋଟେ ପ୍ରସଙ୍ଗ ଉଠାଉଥିଲେ।
ହଁ, ମୁଁ ଆସୁଛି ଆପଣଙ୍କ ପାଖକୁ ଆସୁଛି, ଆପଣ ନିଶ୍ଚିତ ଭାବେ ଉତ୍ତର ରଖିବେ।
ଜଗତସିଂହପୁର ଜିଲ୍ଲାର ଆଜ୍ଞା ଆଉ ଟିକେ ସାର୍, ଜଗତସିଂହପୁର ଜିଲ୍ଲାର କନ୍ଦଳପୁର ହଉ ବା ଛପଡ଼ା ପାଖରେ ଓଭରବ୍ରିଜ ପାଇଁ ଓଭରବ୍ରିଜ ବି ତ ହେଇପାରିଲା ନାହିଁ।
ନଟବର ବାବୁ ଆସୁଛି, ନଟବର ବାବୁ ଆସୁଛି, ସେଇ ଓଭରବ୍ରିଜର କଥା ନିଶ୍ଚିତ ଭାବେ ସସ୍ମିତ ପାତ୍ରଙ୍କ ପାଖରୁ ଆମେ ଶୁଣିବା।
ଏବଂ ଯେତେ ଉନ୍ନୟନମୂଳକ
ଡକ୍ଟର ସସ୍ମିତ ପାତ୍ର।
ପ୍ରଥମ ବିଷୟ ହେଉଛି କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ନଟବର ବାବୁ ପ୍ରଶ୍ନ ଉଠାଇଛନ୍ତି। ମୁଁ ଅନୁରୋଧ କରିବି ଟିକେ ତନଖିକିରି ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଜିଲ୍ଲା କଂଗ୍ରେସ କମିଟି ଅଛନ୍ତି, ଯେଉଁମାନେ ବି ଅଛନ୍ତି, ତାଙ୍କୁ ଟିକେ କହିବେ କିଛି ଦିନ ତଳର କୋଭିଡ ମ୍ୟାନେଜମେଣ୍ଟ ଉପରେ ୟୁନାଇଟେଡ୍ ନେସନ୍ସ କି ପ୍ରକାର ଭାବରେ କହିଛନ୍ତି କି ଓଡ଼ିଶା ଗୋଟେ ରୋଲ ମଡେଲ କୋଭିଡ ମ୍ୟାନେଜମେଣ୍ଟର, ସେ ବିଷୟରେ ଟିକେ ସେ ତଥ୍ୟ ଦେଖନ୍ତୁ।
ଆଜ୍ଞା।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯିଏକି ବିଶ୍ୱର ଏଣ୍ଟାୟାର ହେଲ୍ଥ ଅର୍ଗାନାଇଜେସନ ତାକୁ ଦେଖୁଛି କୋଭିଡ ଉପରେ, ସେମାନେ କହିଛନ୍ତି ଓଡ଼ିଶାର ଯେଉଁ ପ୍ରକାରର କୋଭିଡ ମଡେଲଟି ଅଛି, ଏଇଟା ଏକ ଭାରତ ବର୍ଷ ନୁହଁ, ସମ୍ପୂର୍ଣ୍ଣ ବିଶ୍ୱରେ ଗୋଟିଏ ଦୁଇଟି ଜାଗାକୁ ଛାଡ଼ିଦେଲେ ଓଡ଼ିଶାର ଗୋଟିଏ ମଡେଲଟି ଅତି ଅନନ୍ୟ।
ହୁଁ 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 ଓକେ,
ଯଦି ଆପଣ ଦେଖିବେ ତଥ୍ୟ, ମୁଁ ଓଡ଼ିଶାର ସରକାରଙ୍କ ତଥ୍ୟ ବି ଆପଣଙ୍କୁ ଦେଉନାହିଁ, କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନିଜେ ସ୍ୱୀକାର କରୁଛନ୍ତି ଯେ ଯେଉଁ ଫେଟାଲିଟି ରେସିଓ ଅଛି, କୋଭିଡ ଯୋଗୁଁ ମୃତ୍ୟୁହାର ଅଛି, ଭାରତ ବର୍ଷରେ ସବୁଠାରୁ କମ୍ ଯଦି ଅଛି ଦୁଇ ତିନିଟି ରାଜ୍ୟ, ତା ଭିତରେ ଓଡ଼ିଶା।
ହୁଁ ହଁ ହୁଁ ଓକେ,
ଯଦି ରିକଭରି ରେଟ୍ ଦେଖିବେ, କୋଭିଡରେ ଯେଉଁମାନେ ରିକଭର କରି ଆସିଛନ୍ତି ସବୁଠାରୁ ହାଇଏଷ୍ଟ ସେକେଣ୍ଡ ନମ୍ବରରେ ଅଛି ଯେ ଭାରତ ବର୍ଷରେ ସବୁଠାରୁ ଭଲ ପୋଜିସନ ଅଛି ଓଡ଼ିଶା।
ହୁଁ ହୁଁ ଓକେ, ଠିକ।
ଏଇଟା ମୋର ତଥ୍ୟ ନୁହଁ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ତଥ୍ୟ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପାଖରେ ସେ ତଥ୍ୟ ଅଛି।
ହୁଁ
ଆମେ ତଥ୍ୟ ଭିତ୍ତିକ ଭାବରେ ଯିବା ନା, ଯୋଉ 20 ବର୍ଷ ହେଲା କଂଗ୍ରେସ ଏକ ହତାଶ ନିରାଶ ଅବସ୍ଥାରେ ପଡ଼ିଯାଇଛି, ସେଇ ହତାଶ ନିରାଶ କଥାବାର୍ତ୍ତାକୁ ଆମେ ଶୁଣିବା।
ହୁଁ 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 ହୁଁ
ମୁଁ ଆଶା କରୁଛି କି ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀ ସେମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି, ତାଙ୍କ ପାଖରେ ଯଥେଷ୍ଟ ସବୁ ତଥ୍ୟ ଅଛି ଏବଂ ସେମାନେ ଦେଖିଛନ୍ତି କି ପ୍ରକାର ଭାବରେ ଆଜି ଭାରତ ବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ କୋଭିଡର ପ୍ରକୋପ ଏତେ ରହୁଛି, ସେତେବେଳେ ଓଡ଼ିଶାରେ ଆପଣ ଦେଖୁଛନ୍ତି କ୍ରମାଗତ ଭାବରେ କମି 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 1200 1500କୁ ଆସିଲାଣି।
ହୁଁ ହୁଁ ଓକେ।
ଆଜି ଦିଲ୍ଲୀରେ 5500 6000 କୋଭିଡ ବାହାରିଛି। ଏଇଥିରୁ ଆପଣ ବୁଝିପାରୁନାହାନ୍ତି ଏଇ ଯୋଉ ହତାଶା ରହିଛି, ନିରାଶା ରହିଛି କଂଗ୍ରେସର, ଆଉ କହିବା ପାଇଁ କିଛି ନାହିଁ। ଚାଲ କିଛି ଏ ପ୍ରକାର ଭିତ୍ତିହୀନ ଅଭିଯୋଗ କରିବା। ଦ୍ୱିତୀୟ ବିଷୟ ଆପଣ କହୁଥିଲେ ଯେ କୋଉ ପ୍ରକାର ବିକାଶ ହେଇଛି। ମୁଁ ବାଲେଶ୍ୱରରୁ ଟିକେ ଆରମ୍ଭ କରିବି, ତାପରେ ତିର୍ତ୍ତୋଲ ଯାଇଯିବା।
ଓକେ।
ବାଲେଶ୍ୱରରେ ଯଦି ଆପଣ ଦେଖିବେ, ଫକୀର ମୋହନ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନା କଲା? ନବୀନ ବାବୁ କଲେ। ଯଦି ଆପଣ ଦେଖିବେ, ଫକୀର ମୋହନ ମେଡିକାଲ କଲେଜ ଆଉ ହସ୍ପିଟାଲ କିଏ ସ୍ଥାପନା କଲା? ନବୀନ ବାବୁ କଲେ। ଯଦି ଆପଣ ଦେଖିବେ, ସେଇଠି ସୁବର୍ଣ୍ଣରେଖା ପୋର୍ଟ ଯୋଉ ଆରମ୍ଭ ହେଲା, ଓଡ଼ିଶାର ଚତୁର୍ଥତମ ପୋର୍ଟ, ତା ସହିତ ଟାଟା ପ୍ରୋଜେକ୍ଟ ସହିତ ଆରମ୍ଭ ହେଲା, କିଏ ଆରମ୍ଭ କଲେ? ନବୀନ ବାବୁ ଆରମ୍ଭ କଲେ। ଯଦି ଗୋଟିଏ ଗୋଟିଏ ଗଣେଇବା ଆରମ୍ଭ କରିବି ଶ୍ରୀବତ୍ସ ବାବୁ, ତାହେଲେ ବୋଧେ ରାତି ପାହିଯିବ। ଯେତେବେଳେ ଓଡ଼ିଶାକୁ ବିକଶିତ କରିବା କ୍ଷେତ୍ରରେ ନବୀନ ବାବୁ ଅତି କ୍ଷିପ୍ର ଗତିରେ ଯାଉଛନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ତିର୍ତ୍ତୋଲକୁ ଆସିବା।
ଆଜ୍ଞା।
ତିର୍ତ୍ତୋଲକୁ କ'ଣ ହେଇଛି ସେଟା ତ ଆପଣଙ୍କ ପାଖରେ ଅଛି। ପାରାଦୀପରେ କି ପ୍ରକାର ଭାବରେ କରାଯାଇଛି, କି ପ୍ରକାର ଭାବରେ ନବୀନ ବାବୁ ମାଗଣା ଜମି ସହିତ ଯୋଉ ପ୍ରକାର ଭାବରେ PCPR region ପାଇଁ ସପୋର୍ଟ ଦେଇଛନ୍ତି, ସେଟା ଜାଣିଛନ୍ତି। ଅବିକା ତିର୍ତ୍ତୋଲରେ ଯୋଉ ଦୁଇଟି ବ୍ରିଜ ହେବା ପାଇଁ ଯାଉଛି, 200 କୋଟି ଟଙ୍କାର ବ୍ରିଜ, ତିର୍ତ୍ତୋଲରୁ ପୋସାଲ ଏବଂ ଜୟପୁର କାଟିକଟା, ଏଇ ଦୁଇଟି ଯାକ ବ୍ରିଜ ମହାନଦୀ ଉପରେ ହବ, ଯୋଉଟା କେବଳ କେନ୍ଦ୍ରାପଡ଼ାବାସୀ, ଜଗତସିଂହପୁରବାସୀ ଏବଂ କଟକବାସୀଙ୍କ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଏକ ଉଦାହରଣ ସୃଷ୍ଟି ହବ। କାରଣ ଏସବୁ ବିକାଶର କାର୍ଯ୍ୟ ନୁହଁ? ଯୋଉ ପ୍ରକାର ଭାବରେ 20 ବର୍ଷ ହେଲା, ସେଇଟା ଆପଣଙ୍କର ଖାଦ୍ୟ ସୁରକ୍ଷା ହଉ, ସେଇଟା ଆପଣଙ୍କର ବାସ ସୁରକ୍ଷା ହଉ, food security, shelter security, health security, ଏ ସବୁଗୁଡ଼ିକ ନାହିଁ।
ଆଜ୍ଞା।
କାଳିଆ ଯୋଜନା ଦ୍ୱାରା ଯୋଉ ପ୍ରକାର ଭାବରେ ଚାଷୀମାନଙ୍କୁ ଉପକୃତ କରାଗଲା, ମମତା ଯୋଜନା ଏବଂ ମିଶନ ଶକ୍ତି ଦ୍ୱାରା ମା ମାନେ ଆମର ସଶକ୍ତ ହେଲେ।
ଓକେ। ହଁ।
ପ୍ରତ୍ୟେକଟି ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, କେବଳ ଏଇ ବାଇ ଇଲେକ୍ସନ କଥା ନୁହଁ, ଗତ 2019 ନିର୍ବାଚନ କଥା ନୁହଁ, 2014 ନିର୍ବାଚନ କଥା ନୁହଁ, 2009 ନିର୍ବାଚନ କଥା ନୁହଁ, ପ୍ରତ୍ୟେକଟି ନିର୍ବାଚନରେ ଚର୍ଚ୍ଚିତ ହେଇଛି।
ଓକେ। ଓକେ।
ଏବଂ ସବୁବେଳେ ଆପଣ ଦେଖିଛନ୍ତି ଓଡ଼ିଶାବାସୀ ନବୀନ ବାବୁଙ୍କୁ ସମର୍ଥନ କରିଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିଛନ୍ତି। ଏବଂ ଏଇ ନିର୍ବାଚନରେ ମଧ୍ୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ସମାନ ଭାବରେ ହେବା ପାଇଁ ଯାଉଛି।
ଓକେ, ଆପଣ ଆଶାବାଦୀ ଅଛନ୍ତି।
ଓଡ଼ିଶାବାସୀ, ତିର୍ତ୍ତୋଲବାସୀ, ବାଲେଶ୍ୱରବାସୀ ସମର୍ଥନ।
ଜନତା ଜନାର୍ଦ୍ଦନ କ'ଣ ନିର୍ଣ୍ଣୟ ନେବେ ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ନଭେମ୍ବର 10 ହିଁ କହିବ। ଡକ୍ଟର ଯତୀନ ମହାନ୍ତି, ୟା ଭିତରେ ବିକାଶର ଧାରାରେ ଆମେ ଦେଖୁଛୁ ଯେତେବେଳେ ମାପ ବା ଯେଉଁ ମାପକରେ ଆମେ ମାପୁଛୁ ପ୍ରକୃତରେ କୋଉଠି କ'ଣ କେତେ ବିକାଶ ହେଇଛି। ପାରାଦୀପର କ୍ରେଡିଟ୍ ଲାଇନ୍ ବିଜୁ ଜନତା ଦଳ ନିଜ ଆଡ଼କୁ ମଧ୍ୟ ନେଉଛି। ନିଶ୍ଚିତ ଭାବେ ଏଥିରେ ମଧ୍ୟ ଆପଣ କିଛି ସେୟାର ଖୋଜିବାକୁ ଚେଷ୍ଟା କରିବେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ବାଲେଶ୍ୱର ହଉ ବା ତିର୍ତ୍ତୋଲ ହଉ, ଏ ଦୁଇଟି ଅଞ୍ଚଳରେ ଯେତେବେଳେ ବିକାଶର କଥା ଉଠିବ, ଭୋଟରଙ୍କ ମୁଡ ସେଇ ଆଧାରରେ ଯେତେବେଳେ ଆମେ ଗଣିବାକୁ ବା ମାପିବାକୁ ଚେଷ୍ଟା କରିବୁ, ପ୍ରକୃତରେ ସେଇ ବିକାଶ ଆମେ କୋଉଠି ଦେଖିବୁ? କାରଣ ପ୍ରଶ୍ନ ଉଠୁଛି ଯେତେବେଳେ ବିଜୁ ଜନତା ଦଳ ତାର କ୍ରେଡିଟ୍ ଲାଇନ୍, ତାର ଶ୍ରେୟ ନେବାକୁ ଚେଷ୍ଟା କରୁଛି, ଭାରତୀୟ ଜନତା ପାର୍ଟି ହିସାବ ନିକାଶରେ ତାର ଶ୍ରେୟ ନେବାକୁ ଚେଷ୍ଟା କରୁଛି, ଜନତା ତ ପ୍ରତ୍ୟକ୍ଷ ସ୍ଥିତିକୁ ଦେଖିବେ ପ୍ରକୃତରେ ତାଙ୍କ ପାଖରେ କ'ଣ ଅଛି, ସେମାନେ କ'ଣ ପାଇଛନ୍ତି। ତେଣୁ ଡକ୍ଟର ଯତୀନ ମହାନ୍ତି, ୟା ଭିତରେ ଜନତା କୋଉ ଆଡ଼କୁ ଯିବେ ବୋଲି ଆପଣ ଆକଳନ କରୁଛନ୍ତି?
ମୋତେ ତ ସମ୍ପୂର୍ଣ୍ଣ ଭାବରେ ଏସବୁ ଉତ୍ତର ଦେବା ପାଇଁ ବହୁତ ସମୟ ଲାଗିଥାନ୍ତା, କାରଣ ଗୋଟି ଗୋଟି କରି ଯେଉଁ ମିଥ୍ୟା ପ୍ରବଚନ କରିଗଲେ ତାକୁ ଯଦି ଉତ୍ତର ଦେବି ତାହେଲେ ସମୟ ବହୁତ ଲାଗିବ। ତେଣୁ ଲାଗୁଛି ତାକୁ ଉତ୍ତର ଦେବାର ଆବଶ୍ୟକତା ନାହିଁ। ଆପଣ ଯେଉଁ କଥାଟା କହିଲେ ଯେ ପାରାଦୀପର କ୍ରେଡ଼ିଟ୍ ଲାଇନ୍ଟା କାହାକୁ ଯିବ, ମୋତେ ଲାଗୁଛି ପାରାଦୀପର ଯେଉଁ ବନ୍ଦରଟା ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ, ବିଜୁ ପଟ୍ଟନାୟକ ସମୟରୁ ବିଜୁ ଜନତା ତାକୁ ଗଣା ଆରମ୍ଭ କରୁ, କାରଣ ବିଜୁ ବାବୁ କରିଥିଲେ। ତେଣୁ ସେ ସମୟରୁ ଯଦି କଳ୍ପନା କରିବେ ତାହେଲେ ସେ ପ୍ରଥମେ କହିବେ ଯେ ଆମେ କରିଥିଲୁ ପାରାଦୀପ ବନ୍ଦର ଏବଂ FM କଲେଜଟାକୁ ମଧ୍ୟ ଆମେ କରିଥିଲୁ, କାହିଁକିନା FM କଲେଜଟାକୁ ତ ପରେ ୟୁନିଭର୍ସିଟି କଲେ। ତେଣୁ ଏଇ ଯେଉଁ ଗଣତି, ଏ ଗଣତିରେ ବିଜୁ ଜନତା ଦଳ ଏବଂ ତାଙ୍କର ମୁଖପାତ୍ରମାନେ ମାହିର ଲୋକ, କାହିଁକିନା ସେ କହିଲେ ଯେ ଆମେ FM university କରିଥିଲୁ, ଆଗରୁ FM college ନଥିଲା, ତେଣୁ ସେମାନେ ଆଗରୁ ୟୁନିଭର୍ସିଟି କଲେ। ସେ ସେମିତି କହିଲେ ଯେ ପାରାଦୀପରେ ଆମେ ଏଇସବୁ କରିଛୁ, ତେଣୁ ବନ୍ଦରଟା ମଧ୍ୟ ଆମେ କରିଥିଲୁ, କାହିଁକିନା ବିଜୁ ବାବୁ ବନ୍ଦର କରିଥିଲେ। ତେଣୁ ଏସବୁ ଗଣତିରେ କଥା ନାହିଁ। କଥା ହେଉଛି ଯେଉଁ କଥାଟି ୟା ପୂର୍ବରୁ ସସ୍ମିତ ବାବୁ କହିଲେ ଯେ ଘରେ କେହି କାହାକୁ ହିସାବ ମାଗନ୍ତି ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଗାଁରେ ଯେତେବେଳେ ଚୋର ଧରା ହୁଏ ତାକୁ ଗାଁବାସୀ ପିଟନ୍ତି, ସେତେବେଳେ କହେ ମୋ ଭାଇଟା ପରା ମୋତେ କାହିଁକି ମାରୁଛୁ, ମୁଁ ପା ତୋ ଭାଇ, ତୁ ମାରୁଛୁ କାହିଁକି ମୋତେ? ଏଇ ଯେଉଁ କଥାଟି ଆଜି ବିଜୁ ଜନତା ଦଳ ପାଖରେ ଯଥେଷ୍ଟ ତାର ସମାନତା ଅଛି, କାହିଁକି ନା ଯେତେବେଳେ ପଇସା ଚୋରି କରିକି ଧରା ପଡ଼ିଲେ ବର୍ତ୍ତମାନ କହୁଛନ୍ତି ହିସାବ କାହିଁକି ମାଗୁଛ ଆମକୁ? ଯେମିତି ଆପଣ ମାସ୍କରେ ପଇସା ଚୋରି କଲେ, ଆପଣ ପିପିରେ ପଇସା ଚୋରି କଲେ, ଏଣ୍ଟାୟାର କୋଭିଡ ମ୍ୟାନେଜମେଣ୍ଟରେ କେନ୍ଦ୍ର ସରକାରଙ୍କ ପଇସା ଯାହା ବି ହଉ, ଓଡ଼ିଶାବାସୀଙ୍କର ହଉ, ଯାହାର ହଉ, ଏ ସରକାରୀ ପଇସାକୁ ଚୋରି କରି ତାଙ୍କ ଲୋକ ଖାଇଲେ, ତାଙ୍କ ଅଫିସର ଖାଇଲେ, ତାଙ୍କର ନେତାମାନେ ଖାଇଲେ।
Okay okay,
ବର୍ତ୍ତମାନ ଧରା ପଡ଼ିଲେ ଲୋକ କହୁଛନ୍ତି ଆମକୁ ହିସାବ କାହିଁ ମାଗୁଛ? ତେଣୁ ହିସାବ ମାଗିବାଟା ଅପରାଧ, ହିସାବ ମାଗିବାଟା ଅପରାଧ।
doctor Patra please react କରନ୍ତୁ। ଡକ୍ଟର ପାତ୍ର ରିଆକ୍ଟ କରନ୍ତୁ ପ୍ଲିଜ।
କାହିଁକି ନା ପଇସା ଖର୍ଚ୍ଚ କରିବା ପାଇଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ବର୍ତ୍ତମାନ ହିସାବ ଦେବା ପାଇଁ ତାଙ୍କର ଇଚ୍ଛା ନାହିଁ, କାରଣ ସେଥିରେ ମିସମ୍ୟାନେଜମେଣ୍ଟ ହେଇଛି।
ହଁ ହଁ,
ତେଣୁ ଏସବୁ କଥାଟି କହିକି ବର୍ତ୍ତମାନ କହିଲେ ଯେଉଁ କହୁଛନ୍ତି ହିସାବ କାହିଁ ମାଗୁଛ ଏବଂ ହିସାବରେ କିଛି ହୁଏ ନାହିଁ, ଅହଙ୍କାର ଶବ୍ଦ ମଧ୍ୟ କହିଲେ। ଯେଉଁ କଥାଟି ଅହଙ୍କାର କଥାଟି ସେ ଆମକୁ କହିଲେ, ବର୍ତ୍ତମାନ ନିଜ ଭାଷାରେ ସେ କଥାଟି ଦେଖନ୍ତୁ। ଅହଙ୍କାର, ଆମେ ହରେଇଛୁ ତାଙ୍କୁ 9ରେ, ଆମେ ହରେଇଛୁ ତାଙ୍କୁ 14ରେ, ଆମେ ହରେଇଛୁ ତାଙ୍କୁ ବିଜେପୁରରେ, ଆମେ ହରେଇଛୁ ତାଙ୍କୁ ପାଟକୁରାରେ, ଏବେ ମଧ୍ୟ ହରେଇକି ଦେଖେଇଦେବୁ।
ଓକେ, ଡକ୍ଟର ପାତ୍ର ଟିକେ ସର୍ଟ ରିଆକ୍ସନ ଆ ଉପରେ।
ଆପଣଙ୍କ ସତ୍ତାର ନିଶା ଆପଣଙ୍କୁ ଚଢ଼ିଛି, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ମୁବାରକ।
ଡକ୍ଟର ପାତ୍ର, ଡକ୍ଟର ସସ୍ମିତ ପାତ୍ର।
ଦେଖନ୍ତୁ, କଥା ହେଉଛି
ହଁ,
ଶ୍ରୀବତ୍ସ ଭାଇ, ଯେଉଁ ପ୍ରସଙ୍ଗ ଉପରେ ଯତୀନ ଭାଇ କହୁଛନ୍ତି ସେଇ ପ୍ରସଙ୍ଗଟି ଅଲରେଡ଼ି ହାଇକୋର୍ଟରେ ଅଛି ଏବଂ ସେଇ ପ୍ରସଙ୍ଗଟି ଅଲରେଡ଼ି ଲୋକାୟୁକ୍ତଙ୍କ ପାଖରେ ବି ଅଛି। ଯଦି ସତ୍ସାହସ ଅଛି ଯତୀନ ଭାଇଙ୍କ ପାଖରେ ଏବଂ ଭାରତୀୟ ଜନତା ପାର୍ଟି ପାଖରେ, କାଲି ଏଫଆଇଆର ଫାଇଲ୍ କରନ୍ତୁ ଯେଉଁମାନେ ଏଥିରେ ଅଛନ୍ତି ଚୋର କିମ୍ବା ଯେଉଁମାନେ ଚୋରି କରିଛନ୍ତି। 3 ମାସ ହେଲାଣି ସେମାନେ ଡିମଡିମ ପିଟୁଛନ୍ତି କି ଚୋରି ହେଇଛି, ଚୋରି ହେଇଛି, ଚୋରି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ତଥ୍ୟ ପ୍ରମାଣ ଦଉନାହାନ୍ତି। କାହିଁକି? ତାହେଲେ ଏଠି ମିଛ କିଏ କହୁଛି? ଯଦି ସତ୍ସାହସ ଅଛି ତାହେଲେ ମୁଁ ଅନୁରୋଧ କରିବି କାଲି ଆଜ୍ଞା ଆପଣ କ୍ୟାପିଟାଲ ଥାନାରେ ଏଫଆଇଆର ଦିଅନ୍ତୁ ତଥ୍ୟ ପ୍ରମାଣ ସହିତ, ଏବଂ ହାଇକୋର୍ଟରେ ଯୋଉଠି କେସ୍ ଚାଲିଛି ସେଇଠି ମଧ୍ୟ ତଥ୍ୟ ପ୍ରମାଣ ସହିତ ଆପଣ ଆର୍ଗୁମେଣ୍ଟ ପ୍ଲେସ୍ କରନ୍ତୁ। ମିଛ କହିବାର ଗୋଟେ ଅଭ୍ୟାସଗତ ତ୍ରୁଟି ଅଛି ଭାରତୀୟ ଜନତା ପାର୍ଟିର, ବିଗତ ଦିନମାନଙ୍କରେ ମଧ୍ୟ କରିଛନ୍ତି, ହତାଶ ନିରାଶ ହେଇଛନ୍ତି। ଏବଂ ଯୋଉ କହିଲେ କି ଆମର ଅହଙ୍କାର ଅଛି, ନାଇଁ ଆଜ୍ଞା, ଓଡ଼ିଶାବାସୀ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ତାର ସ୍ଥାନ ଦେଖେଇ ଦେଇଛନ୍ତି।
ଓକେ
ଏଇଟାକୁ ବିଜୁ ଜନତା ଦଳକୁ ଦେଖିବାକୁ ପଡ଼ିନାହିଁ।
ଓକେ, ଡକ୍ଟର ସସ୍ମିତ ପାତ୍ର, ये ପବ୍ଲିକ है, सब जानती है, ये जनता ସବୁ କିଛି ଜାଣିଛନ୍ତି, ତେଣୁ କିଏ ସତ କିଏ ମିଛ କହୁଛି ତାର ନିର୍ଣ୍ଣୟ ଜନତା ନେବେ।
ଏବଂ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯୋଉ ପ୍ରକାର ଭାବରେ।
ଗୋଟେ କଂଗ୍ରେସର ଆଧାର ହେଉଛି ପୂର୍ବର ଶାସନ ବା ପୂର୍ବରେ ହୋଇଥିବା ଉନ୍ନତି ଆଉ ବିକାଶର କଥା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଇ ଯେଉଁ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ଏ କଥା ଭୋଟରମାନଙ୍କୁ କେତେ ପ୍ରଭାବିତ କରିବ? ଆମେ ପୂର୍ବରୁ ବହୁତ କିଛି କାମ କରିଥିଲୁ, ଏବେ ଯେଉଁ ସରକାର ରହିଛନ୍ତି ସେମାନେ କରିନାହାନ୍ତି, କେନ୍ଦ୍ର ସରକାର ମଧ୍ୟ ଅନେକ କିଛି କରିପାରୁନାହାନ୍ତି। ଏ କଥାର, ଏ ଆଧାରର ପ୍ରକୃତରେ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳି କିଛି ଗୋଟେ ପ୍ରସଙ୍ଗ ରହିବ?
ଭୋଟରମାନଙ୍କୁ ସ୍ଥାନୀୟ ସମସ୍ୟାର ପ୍ରଭାବ ରହିଛି ଏବଂ ସେଇ ବିଷୟରେ ସେମାନେ ଆଲୋଚନା କରନ୍ତି।
ହୁଁ ହୁଁ
ବୁଥକୁ ଯିବା ପୂର୍ବରୁ ତାଙ୍କ ମତ ବଦଳିଯାଏ।
ହୁଁ
ସେ ଯେଉଁ କହୁଥାନ୍ତି ଏଇ କାମ ହେଇନି, ସେ କାମ ହେଇନି, ଏ ଅସୁବିଧା ଅଛି, ସେ ଅସୁବିଧା ଅଛି, ସେ ଭୋଟ ଯେତେବେଳେ ଦେବାକୁ ଯାଆନ୍ତି ବୁଥକୁ ଯିବା ପୂର୍ବରୁ ବା ତା ପୂର୍ବଦିନ ରାତିରେ ତାଙ୍କ ମତ ବଦଳି ଯାଇଥାଏ।
ହୁଁ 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 ଓକେ,
ତେଣୁ ଏଇ ଯେଉଁ ଆଲୋଚନା ହୁଏ କେବଳ ଗଣମାଧ୍ୟମରେ ହେବ, ସଭା ସମିତିରେ ହେବ, ନେତାମାନେ ତାଙ୍କ ଭାଷଣରେ କହିବେ।
ହଁ ହଁ, ବିଶେଷ କରିକି ନଟବର ବାରିକ କଂଗ୍ରେସ ନେତା ଯୋଉ କଥା କହୁଛନ୍ତି ଯେ ହେମାନନ୍ଦ ବିଶ୍ୱାଳଙ୍କ ସମୟରେ ଅନେକ ବିକାଶ ହେଇଥିଲା।
ମୋ ବନ୍ଧୁ ନଟବର ବାରିକଙ୍କୁ, ବନ୍ଧୁ ନଟବର ବାରିକଙ୍କୁ 40 ବର୍ଷ ତଳୁ ଜାଣିଛି।
ହଁ ହଁ,
ତ ଆମେ ଗୋଟାଏ କଟକ ଜିଲ୍ଲାର ଲୋକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଅବିଭକ୍ତ କଟକ ଜିଲ୍ଲା।
ହୁଁ, ଅବିଭକ୍ତ କଟକ ଜିଲ୍ଲା ଏକଦମ।
ମୁଁ ଗୋଟେ ପ୍ରଶ୍ନ ତାକୁ ପଚାରିବି, ସେ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ନିଶାମଣି ଖୁଣ୍ଟିଆ ଥିଲେ, ସେ ସମାଜବାଦୀ ଦଳରେ ଥିଲେ, ତାପରେ ଆସିଲେ ପ୍ରତାପ ମହାନ୍ତି, ପ୍ରତାପ ମହାନ୍ତିଙ୍କ ଠାରୁ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ସେଠି ଯେଉଁ ଦବଦବା ଥିଲା, ପ୍ରତାପ ମହାନ୍ତି ତ ବିଜୁ ଲିଗାସିର ଥିଲେ, ବିଜୁ ପଟ୍ଟନାୟକଙ୍କର ପ୍ରିୟ ଥିଲେ ଏବଂ ଡାହାଣ ହାତ ଥିଲେ।
ହୁଁ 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 ହୁଁ
ତାପରେ ଯେଉଁ କଂଗ୍ରେସ ଲିଗାସି ଆସିଲା ବସନ୍ତ ବିଶ୍ୱାଳଙ୍କ ପର୍ଯ୍ୟନ୍ତ, ତାଙ୍କ ପୁଅଙ୍କ ପର୍ଯ୍ୟନ୍ତ, ଆଚ୍ଛା କ'ଣ ପାଇଁ ସେଠି ହଠାତ୍ ଏମିତି କଂଗ୍ରେସର ଭୋଟ ବ୍ୟାଙ୍କ କମିଲା?
ହୁଁ ହୁଁ ହୁଁ
କାହିଁକି କଂଗ୍ରେସର ପ୍ରାର୍ଥୀ ଆଜି ଯାଇକିରି ବିଜେପିର ହେଲେ, ବିଜେପିର ପ୍ରାର୍ଥୀ ହେଇଛନ୍ତି?
ଅନ୍ୟ ଦଳକୁ ଯାଉଛନ୍ତି। ଓକେ, ହୁଁ
ଏବଂ କ'ଣ ହେଇଛି ଯେ କଂଗ୍ରେସର ଭୋଟ ବ୍ୟାଙ୍କ ଶ୍ରିଙ୍କ କରି ଚାଲିଛି, ବୁଡ଼ି ଚାଲିଛି।
ହୁଁ
ନଟବର ବାରିକଙ୍କ ପାଖରେ ହିସାବ ଅଛି ଏବଂ କଂଗ୍ରେସରେ ସେଠି କ'ଣ ଇନଫାଇଟ୍ ଅଛି ଏବଂ କ'ଣ ଅସୁବିଧା ଅଛି ନଟବର ବାରିକ ନୋଜ୍ ୱେଲ୍, ପୁରୁଖା ଲୋକ ସେ ଜାଣିଛନ୍ତି।
ହୁଁ ଏକଦମ। ହଁ, ଶ୍ରୀଯୁକ୍ତ ନଟବର ବାରିକ ଜଣେ ପୁରୁଖା ଲୋକ ଏବଂ ପୁରୁଣା ନେତା ହିସାବରେ ସେ ସବୁ ସମୟକୁ ମଧ୍ୟ ଦେଖିଛନ୍ତି, ବାସ୍ତବିକ ଚିତ୍ରକୁ ମଧ୍ୟ ପରଖିଛନ୍ତି।
ତେଣୁ କଥା ହେଉଛି ଏଠି ଭୋଟର
ତେଣୁ ଆଜିର ସ୍ଥିତିରେ ଶ୍ରୀଯୁକ୍ତ ନଟବର ବାରିକ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ହେମାନନ୍ଦ ବିଶ୍ୱାଳଙ୍କ ସମୟରେ ଯେଉଁ ଉନ୍ନତି ବିକାଶ ହେଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିଛନ୍ତି ସେମାନେ କରିପାରୁନାହାନ୍ତି, ଏବଂ ବିଶେଷ କରିକି ଆମେ ଯଦି ତା ପରବର୍ତ୍ତୀ ଲିଗାସିକୁ ଦେଖି ଆସିବା, ତାଙ୍କ ପୁଅମାନେ ମଧ୍ୟ ବିଭିନ୍ନ ସମୟରେ ଜଗତସିଂହପୁର ଜିଲ୍ଲାକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଭଲ ଭାବେ ପ୍ରତିନିଧିତ୍ୱ କରିଛନ୍ତି। ବର୍ତ୍ତମାନ ବିକାଶର ଯେଉଁ ଆଧାର ନେଇକି ଆପଣ ଭୋଟରଙ୍କ ପାଖକୁ ଯିବେ, ଏ ଆଧାର ପ୍ରକୃତରେ ଭୋଟରମାନେ ଗ୍ରହଣ କରିବେ ତ? ଏବଂ ଯେଉଁ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଛନ୍ତି ଯେ ଆପଣ ନିଜ ଦଳକୁ ସମ୍ଭାଳିବାର ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ଦେଖିବାକୁ ମିଳୁଛି ଆପଣଙ୍କ ଦଳରୁ ଲୋକମାନେ ଅନ୍ୟ ଦଳକୁ ଯାଉଛନ୍ତି। ତେଣୁ ଏଭଳି ସ୍ଥିତି ଭିତରେ ଭୋଟର ଆପଣମାନଙ୍କୁ କିଭଳି ଭରସିବେ?
ଦେଖନ୍ତୁ ଆଜ୍ଞା, ଯାହା କହିଲେ ଯେ ଆମ ଦଳର ନେତା ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମିତି ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ ବି ଯାଇକରି ବିଜେଡ଼ିରେ ଯୋଗଦାନ କରିଛନ୍ତି। ଇଏ ଭାରତୀୟ ରାଜନୀତିରେ ବା ଓଡ଼ିଶାରେ ଇଏ ଯେଉଁ ଦଳ ବଦଳ ବ୍ୟାପକ ଭାବରେ ଚାଲିଛି, ମୁଁ ସେଟାକୁ ଅସ୍ୱୀକାର କରୁନି। କିନ୍ତୁ ଯାହା ସମ୍ବିତ ବାବୁ କହିଲେ ଯେ ଦୁଇଟା ପୋଲ ଆମେ ଏବେ ଶୁଭ ଦେଇଛୁ ବୋଲି, ସୁନ୍ଦରଗଡ଼ରେ ପୋଲ ତିନିଟା ଇଲେକ୍ସନ ପୂର୍ବରୁ ଦିଆହେଇଥିଲା, ପୋଲ ହେଇପାରୁନି ବୋଲି ତାଙ୍କର ଆମର ଦିଲ୍ଲୀପ ରାୟ ଦଳ ଛାଡ଼ି ପଳେଇଲେ।
ଓକେ,
ତେଣୁ ଇଏ ପୋଲ ହେବ କି ନ ହେବ ସେ କଥା ଭଗବାନ କହିବେ। କିନ୍ତୁ ମୋର ଗୋଟେ ପ୍ରଶ୍ନ ହେଉଛି ଯେ ଆମର ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ପୋସ୍କୋ ଭଳି ଗୋଟେ ବୃହତ୍ ଶିଳ୍ପ 52,000 କୋଟି ଟଙ୍କାର ମଞ୍ଜୁର ହୋଇଥିଲା ଏବଂ ତତ୍କାଳୀନ UPA ସରକାର ଏବଂ ଆମର ଯିଏ ମନମୋହନ ସିଂ ୟାକୁ ଅତିମାତ୍ରାରେ ଇଣ୍ଟରେଷ୍ଟେଡ୍ ଥିଲେ କରିବା ପାଇଁ, ମାନ୍ୟବର ନବୀନ ପଟ୍ଟନାୟକ ଗୋଟିଏ ଥର ମଧ୍ୟ ଆସିନାହାନ୍ତି, କିନ୍ତୁ 10 ବର୍ଷ କାଳ ଜାଗା ଦେଇପାରିଲେନି, ପୋସ୍କୋ ଭଳି ଗୋଟେ ବୃହତ୍ ଶିଳ୍ପ ଜଗତସିଂହପୁର ହେଇପାରିଲା ନାହିଁ। ଏବଂ ଜଗତସିଂହପୁର ଯେଉଁ କଥା କହୁଛନ୍ତି, ଯେଉଁ ଯାହା ଆପଣ କହୁଥିଲେ ଯେ ଯିଏ ଜିଅନ୍ତି ସେ ଉଘାନ୍ତି ନାହିଁ, ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର କେତେ ଟଙ୍କା କିଏ ଦେଲେ ତାଙ୍କ ଭିତରେ ଯେଉଁ କମ୍ପିଟିସନ୍ ହେଉଛି, ଏ ତ ମୁଁ ମୂଳରୁ କହିଛି ନମ ନମ ନବୀନ ପଟ୍ଟନାୟକକୁ ନରେନ୍ଦ୍ର ମୋଦି, ତେଣୁ ଏ ଦୁଇ ଜଣଙ୍କର ଯେଉଁ ଭିତରେ ଭିତରେ ସମନ୍ୱୟ, ଇଏ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାରେ ଆମେ ଗୋଟେ କନ୍ଦଳପୁରରେ ଓଭରବ୍ରିଜ୍ ହେଇପାରିଲା ନାହିଁ, ଛପଡ଼ାରେ ଗୋଟେ ଓଭରବ୍ରିଜ୍ ହେଇପାରିଲା ନାହିଁ, ଜଗତସିଂହପୁର ଜିଲ୍ଲାରେ ଗୋଟେ ସ୍ପେଶାଲ କାଟେଗୋରୀ ହସ୍ପିଟାଲ ହେଇ ସ୍ପେଶାଲ ସୁପର ହସ୍ପିଟାଲ ହେଇପାରିଲା ନାହିଁ। ତେଣୁ ଜଗତସିଂହପୁର ଯଦି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା ଆମେ କହିବା, ଆପଣ 20 ବର୍ଷ ଭିତରେ ମୋତେ କୁହନ୍ତୁ ଯେ ଗୋଟିଏ ଆମେ ଆଜି ସୂତାକଳଟିଏ ଯେଉଁ ବସନ୍ତ ବିଶ୍ୱାଳ କରିଥିଲେ, ସିଏ ବିଜୁ ଜନତା ସରକାର ଆସିଲା ପରେ ବନ୍ଦ ହେଇଗଲା। ଏବଂ ଯେତେବେଳେ ବିଜେଡ଼ି ସରକାର ବେଳେ ଗୋଟେ କମିଟି ଆସିଲା ଯେ ସୂତାକଳ ଚାଲିବ କି ନ ଚାଲିବ, ଏବଂ ଚାଲିଲା ବେଳେ ସେ କମିଟି ସୁପାରିଶ କଲା ଯେ 32-33 କୋଟି ଟଙ୍କା ହେଲେ ସୂତାକଳଟି ଚାଲିବ। ତତ୍କାଳୀନ ବିଜେଡ଼ି MLA ଯିଏ ଥିଲେ ସେ କହିଲେ ନାଇଁ ନାଇଁ, ସେ ସୂତାକଳ ଚାଲିବ ନାହିଁ, ଆଜି ସୁଦ୍ଧା ବନ୍ଦ ଅଛି, ଯେଉଁଠି 2000 କର୍ମଚାରୀ ସେଠି ପରିବାର ପ୍ରତିପୋଷଣ ହେଉଥିଲେ। ତେଣୁ ତିର୍ତ୍ତୋଲବାସୀ ଆଜି ଠିକ୍ ଭାବରେ ଅନୁଭବ କରିଛନ୍ତି। ଯେଉଁ କଥା କହୁଛନ୍ତି କଂଗ୍ରେସ ଦଳର ସଂଗଠନକୁ ସଜାଡ଼ନ୍ତୁ ବୋଲି, ପ୍ରକୃତରେ ଆମେ ମନା କରୁନୁ ଯେ କଂଗ୍ରେସର ଭୋଟ ହାର ଧୀରେ ଧୀରେ କମିଯାଇଥିଲା, କିନ୍ତୁ ଆମେ ନିଶ୍ଚିତ ଭାବରେ ନିଶ୍ଚିତ ହେଇଛୁ ଯେ ଏ ଉପନିର୍ବାଚନରେ ଲୋକେ ପ୍ରାର୍ଥୀକି ବିଚାରକୁ ନେଉଛନ୍ତି।
ଆଚ୍ଛା
ଆମର ଯିଏ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକ ଗୋଟେ ଇଞ୍ଜିନିୟର, ଭଦ୍ର ପିଲା, ଏବଂ ତାଙ୍କ ତୁଳନାରେ ଯେଉଁମାନେ ଅନ୍ୟମାନେ ପ୍ରାର୍ଥୀ ହେଇଛନ୍ତି ଲୋକେ କମ୍ପେୟାର କରୁଛନ୍ତି। ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ଦୁଇ ଥର ଏଠି ଠିଆ ହେଇଥିଲେ, ଏବଂ ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ସମ୍ପର୍କରେ ଜନସାଧାରଣ ଜାଣିଛନ୍ତି।
ଆଚ୍ଛା,
ତେଣୁ ଆମର ଯିଏ ପ୍ରାର୍ଥୀ ପ୍ରାର୍ଥୀତ୍ୱକୁ ବିଚାରକୁ ନେଲେ, ତାଙ୍କର ଦକ୍ଷତାକୁ ବିଚାରକୁ ନେଲେ, ଏବଂ କଂଗ୍ରେସ ଦଳ 20 ବର୍ଷ ଧରି ଆଜି ଯେଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ପାର୍ଟି ବନ୍ଦ କଲା ଭଳିଆ ରହିଛନ୍ତି, ଆଜି ଜଗତସିଂହପୁରବାସୀ ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି ଚାଷୀ ହତାଶ ହେଉଛି। ଆଜି କେନ୍ଦ୍ର ସରକାର ଆଜି କହୁଥିଲେ ଯେ ଆମେ ଦେଲୁ, ଯେଉଁ ଚାଷୀମାନଙ୍କୁ ଉପକାର କଲୁ, କିନ୍ତୁ ଆଜି ଚାଷୀମାନଙ୍କର କୌଣସି ଉପକାର ହେଲା ନାହିଁ।
ଓକେ,
ଆଜି ଚାଷୀ ଆତ୍ମହତ୍ୟା କରୁଛି, ଆଜି ବେକାର। ଆଜି ରାଜ୍ୟ ସରକାର କହିଲେ, ଆଜି କେନ୍ଦ୍ର ସରକାର କହିଲେ ଆମେ 2 କୋଟି ଟଙ୍କା
ଭାଷଣ କଣ?
ଓକେ ଓକେ।
ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2 କୋଟି ବର୍ଷକୁ ନିଯୁକ୍ତି ଦେବୁ।
ଶ୍ରୀଯୁକ୍ତ ନଟବର ବାରିକ, ମୁଁ ଆଗରୁ ମଧ୍ୟ ବାରମ୍ବାର କହୁଛି, ପୁଣି ଥରେ ଏଥର କହୁଛି ଯେ ଜନତା ସବୁ କିଛି ଜାଣିଛନ୍ତି, ଜନତା ଜନାର୍ଦ୍ଦନ ସବୁ କିଛି ତଉଲୁଛନ୍ତି, କିଏ କ'ଣ କରୁଛି, କିଏ ବିକାଶର ଧାରାକୁ ଆଗକୁ ନେଉଛି, କିଏ ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦେଉଛି, ସେ ସବୁ କିଛି ସେମାନେ ତଉଲୁଛନ୍ତି।
ଆଜି 6 ବର୍ଷ ଭିତରେ କେତେ ନିଯୁକ୍ତି ଦେଇଛନ୍ତି ଆଜି ବିଜେପି ବାଲା କହିବେ କି କେତେ ଦେଇଛନ୍ତି? ଆଜି ଯିଏ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଆଜି ପାରାଦୀପରେ ଜଗତସିଂହପୁର ଜିଲ୍ଲାର କେତେ ଲୋକ ନିଯୁକ୍ତି ପାଇଛନ୍ତି?
ତିର୍ତ୍ତୋଲବାସୀ ନିଶ୍ଚିତ ଭାବେ ନିଜର ବୁଦ୍ଧି, ନିଜ ବିବେକକୁ ଲଗେଇବେ। ବାଲେଶ୍ୱର ସଦରର ଲୋକମାନେ ମଧ୍ୟ ସେଇ ଆଧାରରେ ନିର୍ବାଚନରେ ମତଦାନ କରିବେ। ତେଣୁ ପ୍ରଶ୍ନ ଉଠୁଛି, ବିକାଶ କିଏ କରିଛି, ଲୋକଙ୍କ ପାଇଁ କିଏ କାମ କରୁଛି, ପ୍ରତିଶ୍ରୁତି କିଏ ରଖୁଛି, କିଏ ରଖୁନି, ଏସବୁ କଥା ସେମାନେ ନିଶ୍ଚିତ ଭାବେ ତୋଳୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣଙ୍କର କଥାର ଯେଉଁ ଆଧାର ରହିଛି, ସେ ଆଧାରକୁ ମଧ୍ୟ ସେମାନେ ପରୀକ୍ଷା କରୁଛନ୍ତି। ତେଣୁ ବାସ୍ତବିକ ଚିତ୍ର କ'ଣ ହେବ, ବାସ୍ତବିକ ଭୋଟର କାହା ଆଡ଼କୁ ଯିବେ, ମୁଡ୍ ସେମାନଙ୍କର କୁଆଡ଼କୁ ଯିବ, ତାହା ନଭେମ୍ବର 10ରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ।